ଖ୍ରୀଷ୍ଟମାସ। ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ହୃଦୟର କୃତଜ୍ଞତା ଜ୍ଞାପନ କରି ଆଜିର ଏ ସୁନ୍ଦର ଅବକାଶ ପାଇଁ ପ୍ରଭୁ ମୋତେ ଏହି ସୁଯୋଗ ଦେଇଛନ୍ତି ଯେ 2024ର ଖ୍ରୀଷ୍ଟମାସ ଦେଖିବା ପାଇଁ ମୋତେ ଆପଣମାନଙ୍କୁ ସେ ଅନୁଗ୍ରହ କରିଛନ୍ତି। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଗୋଟିଏ ସେକେଣ୍ଡରେ ତିନି ଜଣ ମରନ୍ତି। କେତେ ଜଣ ମରନ୍ତି? Three people die every second. एक सेकंड में तीन आदमी मरते हैं धरती में। सारा पृथ्वी के बात मैं कर रहा हूं। ହିସାବ କରନ୍ତୁ, ଗୋଟେ ମିନିଟରେ କେତେ ଲୋକ ମରୁଛନ୍ତି ଭାଇ ଭଉଣୀ? କେତେ ଲୋକ ଭାଇ? 3 ଇଣ୍ଟୁ 60, 180 ଲୋକ। କେତେ ଲୋକ? 180 ଲୋକ ଗୋଟିଏ ମିନିଟରେ ମରୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏଇ ପାଣି ଫୁଟକା ସଦୃଶ ଜୀବନ ଯଦି ବଞ୍ଚିଛି, ତେବେ କେବଳ ପରମେଶ୍ୱରଙ୍କର ବିବିଧ ଦୟା ସକାଶୁ, ତାଙ୍କର ସେ ବିବିଧ ଅନୁଗ୍ରହ ସକାଶୁ। ବିଳାପ ତାର 3ର 22-23 ପଦ ସକାଶୁ ଯେ ତାହାଙ୍କର ବିବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହୋଇ ନାହୁଁ। Hallelujah, hallelujah. ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ ଗୋଟେ ପ୍ରସଙ୍ଗ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଗତ ସପ୍ତାହଠାରୁ ପ୍ରସ୍ତୁତ ହେଇକି ଅଛି। କିନ୍ତୁ ଏଇ ସପ୍ତାହରେ ଆଜି ସକାଳୁ ଗତ 23 ତାରିଖରେ ଲୋକମାନେ ମୋତେ ବିଭିନ୍ନ ପ୍ରଶ୍ନ ପଚାରିଲେଣି ଯେ ଖ୍ରୀଷ୍ଟମାସ ପର୍ବ ପାଳନ କରିବା କ'ଣ ଉଚିତ ବିଷୟ କି? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ତାରିଖ କାହିଁକି ବାଇବେଲରେ ନାହିଁ? ଆଜି ସକାଳୁ ମୋତେ ଜଣେ ପ୍ରଭୁଙ୍କ ଦାସ ମୋତେ ଅନୁରୋଧ କରୁଥିଲେ ଯେ ଲୋକ ପଚାରୁଛନ୍ତି ଆଜ୍ଞା, ସେଇଟା ଗୋଟେ 10 ମିନିଟ କୁହନ୍ତୁ। ପ୍ରଭୁଙ୍କ ଦାସ ବି ଏଠି ଅଛନ୍ତି। ତେଣୁ ମୁଁ କନଫ୍ୟୁଜ ହେଇକି ଏବେ ପର୍ଯ୍ୟନ୍ତ ରହିଛି, ଆପଣମାନଙ୍କ ସମ୍ମୁଖରେ ମୁଁ କ'ଣ କହିବି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯୀଶୁ ଖ୍ରୀଷ୍ଟ ସେ ଜନ୍ମଗ୍ରହଣ କରିଛନ୍ତି। ଗତ 2 ଦିନ ତଳେ ଜଣେ ଭାଇ ଆସିଲେ ଆମ ମଣ୍ଡଳୀର। ସେ ମୋତେ କହିଲେ, ଆଜ୍ଞା, ଖ୍ରୀଷ୍ଟମାସ ପାଳନ କରିବା ନାହିଁ ବୋଲି କହିଲେ, କାରଣ ବାଇବେଲରେ ଲେଖାଯାଇନି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଗୁଡ ନ୍ୟୁଜ୍ ଚର୍ଚ୍ଚରେ ଯେଉଁମାନେ ସାମିଲ ହେଇଯାଆନ୍ତି, ସେମାନଙ୍କ ମୁଣ୍ଡଟା ପାଗଳ ହେଇଯାଏ। ଜାଗ୍ରତ ରୁହନ୍ତୁ ସମସ୍ତେ। ପ୍ରଭୁ ଆମମାନଙ୍କୁ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ସେ ଅବିବେକର ଆତ୍ମା ଦେଇନାହାନ୍ତି, ବିବେକର ଆତ୍ମା ଦେଇଛନ୍ତି। ଯଦି ମୁଁ ମୋର ପୁଅର ଜନ୍ମ ଦିବସ ପ୍ରତିପାଳନ କରୁଛି, ଯଦି ଆପଣ ଆପଣଙ୍କର ଝିଅର ଜନ୍ମ ଦିବସ ପ୍ରତିପାଳନ କରୁଛନ୍ତି, ତେବେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବଗଣର ପରମେଶ୍ୱର, ଯିଏକି ସର୍ବ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ସୃଷ୍ଟି କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କି ନାହିଁ? ଦେବା କି ନାହିଁ? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କଲସୀୟ ପୁସ୍ତକ ଲେଖାଯାଇଛି 1ର 15-16 ପଦରେ, ଯୀଶୁ ଖ୍ରୀଷ୍ଟ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। କଲସୀୟ 1ର 17 ପଦରେ ସେ ସମଗ୍ର ବିଶ୍ୱକୁ ପରିଚାଳନା କରୁଛନ୍ତି। ଆଦି 1ର 26 ପଦରେ ସେ ଆଦମଙ୍କୁ ନିର୍ମାଣ କଲେ। ସେ ଜନ୍ମ ନେବା ପୂର୍ବରୁ ସେ କଣ କରୁଥିଲେ? ଏଇ ସମସ୍ତ କାର୍ଯ୍ୟ ସବୁ ସେ କରୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ ସେ ଜନ୍ମଗ୍ରହଣ କରୁଛନ୍ତି। ମୁଁ ତାଙ୍କୁ ହୃଦୟର କୃତଜ୍ଞତା ଜ୍ଞାପନ ନ କରି ରହିପାରିବି ନାହିଁ। କେବେ ଜନ୍ମ ହେଇଛନ୍ତି ହୁଅନ୍ତୁ, ଏଥିରେ କିଛି ଯାଇ ଆସେ ନାହିଁ। कब वो जन्म लिया था, हमको कोई फर्क नहीं पड़ता। वो जनवरी 1 तारीख में जन्म लिया था और दिसंबर 25 में जन्म लिया था, नवंबर 30 में जन्म लिया था, उसमें से हमारा लेना देना कुछ नहीं है। वो क्या किया हमारे लिए, क्यों वो धरती को आया, what work he has accomplished on the cross, Calvary କ୍ରୁଶ ଉପରେ ସେ କଣ କରିଛନ୍ତି, ସେଇଟା ହଉଛି ଆମମାନଙ୍କର ନେବା ଦେବାର ବିଷୟ। ମୋର ସମ୍ପର୍କ ଯୀଶୁଖ୍ରୀଷ୍ଟଙ୍କ ସହିତ ଯେ ମୋ ପାଇଁ ସେ କଣ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ ଜନ୍ମିଛନ୍ତି କି ନାହିଁ? ଯୀଶୁଖ୍ରୀଷ୍ଟ ଜନ୍ମିଛନ୍ତି କି ନାହିଁ? ଯୀଶୁଖ୍ରୀଷ୍ଟ ନିଶ୍ଚିତ ଭାବରେ ସେ ଜନ୍ମିଛନ୍ତି।
ଗୀତ ସଂହିତା 7ର 2ର 7 ପଦ ଜଣେ ପଢିବେ, ଲୂକ 2ର 11 ପଦ ଜଣେ ପଢିବେ। ସେ ଜନ୍ମିଛନ୍ତି, ନିଶ୍ଚିତ ଭାବେ ଜନ୍ମିଛନ୍ତି। ତାଙ୍କ ଜନ୍ମର ସ୍ଥାନ ବିଷୟରେ କୁହାଯାଇଛି।
ମୁଁ ସେହି ବିଧାନ ପ୍ରଚାର କରିବି। ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଆମ୍ଭର ପୁତ୍ର।
ତୁମ୍ଭେ ଆମ୍ଭର ପୁତ୍ର।
ଆଜି
ସଦାପ୍ରଭୁ କହୁଛନ୍ତି କାହାକୁ? ଯୀଶୁ ଖ୍ରୀଷ୍ଟଙ୍କୁ କହୁଛନ୍ତି, ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମ୍ଭଙ୍କୁ କଣ କଲୁ?
ଜନ୍ମ।
ଜନ୍ମ ଦେଲୁ। Hallelujah, hallelujah. ଆଜି ଆମ୍ଭେ ତୁମ୍ଭଙ୍କୁ ଜନ୍ମ ଦେଲୁ। ଆଜି କୋଉ ଦିନ? ଆଜି 365 ଦିନ ଯାକ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରୁଛନ୍ତି। Today God is begotten his son to the world. ଲୂକ ତାର 2ର 11 ପଦରେ ଲେଖାଯାଇଛି, ଆଜି ଦାଉଦଙ୍କ ନଗରରେ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ଆଜି ଦାଉଦଙ୍କ ନଗରରେ କେବେ? କାଲି, ପରଦିନ, ଡିସେମ୍ବର 25, ନଭେମ୍ବର 30 ତାରିଖରେ, ଜାନୁଆରୀ 15 ଛାଡ଼ି ଦିଅନ୍ତୁ। ବାଇବେଲ କହୁଛି, today is the day for the birth of Jesus Christ. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ ଆଜି। आज प्रभु यीशु की जन्म दिवस है। कल मैं बोल सकता हूँ, कल 26 ऑफ दिवस दिसंबर में मैं बोल सकता हूँ, आज प्रभु यीशु की जन्म दिवस। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ପ୍ରତିଦିନ ଲୋକମାନଙ୍କ ହୃଦୟରେ ଜନ୍ମୁଛନ୍ତି। ପରମେଶ୍ୱର ସମସ୍ତ ବିଷୟ କଲେ। ପରମେଶ୍ୱରଙ୍କ ଦ୍ୱାରା ସମସ୍ତ ଧର୍ମଶାସ୍ତ୍ର ଲିଖିତ ହେଲା। 66ଟି ପୁସ୍ତକ ସେ ଲେଖିଛନ୍ତି। ଏତେ ବାଇବେଲର ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ବିଷୟର ବିବରଣକୁ ସେ ଉପସ୍ଥାପନ କଲେ। ପରମେଶ୍ୱର କାହିଁକି ଆପଣାର ସନ୍ତାନର ଜନ୍ମ ଦିବସ ପାଶୁରି ଗଲେ? ଆଜିକାଲି ଅଶିକ୍ଷିତ ବାପା ମା ମାନେ ମଧ୍ୟ କଣ କରନ୍ତି? କୋଉଠି ଗୋଟେ ପାରୁ ନ ପାରୁ ଟିପି ଦିଅନ୍ତି ଯେ ମୋ ପୁଅ କଣ ହେଇଛନ୍ତି, ଜାନୁଆରୀ 13 ତାରିଖରେ ଜନ୍ମଗ୍ରହଣ କରିଛନ୍ତି। जो लोगों शिक्षित नहीं है, स्कूल को नहीं गए हैं, वो लोग भी क्या करते हैं कि अपने बच्चों का जन्म तिथि को लिखते हैं, रखते हैं, कहाँ ना कहाँ से कोई ना कोई जगह में लिख के रखते हैं। କିଛି ନା କିଛି ଗୋଟେ ସେମାନେ ଲେଖିକି ରଖିବେ, ଯେମିତିକି ସ୍ମରଣ କରିବେ। କିନ୍ତୁ ପରମେଶ୍ୱର ଆପଣା ପ୍ରିୟ ପୁତ୍ରଙ୍କୁ କାହିଁକି, ପ୍ରିୟ ପୁତ୍ରଙ୍କର ଜନ୍ମ ଦିବସକୁ ସେ କାହିଁକି ଲେଖୁନାହାନ୍ତି? ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, କାରଣ ଯୀଶୁ ଖ୍ରୀଷ୍ଟ ପ୍ରତିଦିନ ଜନ୍ମ ନେବା ଦରକାର। ପ୍ରତିଦିନ ସେ ଜନ୍ମ ଦେବା ଦରକାର ଏବଂ ଜନ୍ମ ମଧ୍ୟ ନେଉଛନ୍ତି। ଆଜି ହଜାର ହଜାର ଲୋକମାନେ, ଆଜି ଲକ୍ଷ ଲକ୍ଷ ଲୋକମାନେ ସମଗ୍ର ପୃଥିବୀରେ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣା ହୃଦୟରେ ଜନ୍ମିବା ପାଇଁ ସୁଯୋଗ ପ୍ରଦାନ କରୁଛନ୍ତି। ଅନେକଙ୍କ ହୃଦୟରେ ଆଜି ଏଇ ମଣ୍ଡଳୀରେ ମଧ୍ୟ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ତେଣୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସରେ ବେଶୀ ଘାଣ୍ଟି ହେବାର କିଛି ଆବଶ୍ୟକ ନାହିଁ, ବେଶୀ ଘାଣ୍ଟି ହେବାର ଦରକାର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଚତୁର୍ଥ ଶତାବ୍ଦୀରେ, ଚତୁର୍ଥ ଖ୍ରୀଷ୍ଟାବ୍ଦରେ ସମ୍ରାଟ କନଷ୍ଟାଣ୍ଟିନ ବୋଲି ଜଣେ ସମ୍ରାଟ ଥିଲେ। ସେ କଣ କଲେ ମାନେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ 25 ତାରିଖରେ ପାଳନ କରିବା ପାଇଁ ପୋପ ଜୁଲିୟସକୁ କଣ କଲେ? ଅନୁମତି ଦେଲେ। କେବେ? ଚତୁର୍ଥ ଶତାବ୍ଦୀରେ। ସେଇ ଦିନଠାରୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ଡିସେମ୍ବର 25 ତାରିଖରେ ଆମମାନେ ପ୍ରତିପାଳନ କରିକି ଆସୁଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଆଉ କାହିଁକି ସେମାନେ ପ୍ରତିପାଳନ କରୁଥିଲେ, ୟାର ମଧ୍ୟ ଗୋଟେ ତାତ୍ପର୍ଯ୍ୟ ରହିଛି। ଯିହୁଦୀ ଲୋକମାନେ ପ୍ରତିପାଳନ କରୁଥିଲେ ଯେ ମେକାବୀୟ ଲୋକମାନଙ୍କର ବନ୍ଧନରୁ ଯିହୁଦୀ ଲୋକମାନେ ମୁକ୍ତି ପାଇଥିଲେ। ସେଇଟାକୁ ସ୍ମରଣ କରିବା ପାଇଁ ସେମାନେ କଣ କରୁଥିଲେ ନା ଡିସେମ୍ବର 25 ଦିନ ହାନୁକା ପର୍ବ ଦିନ ପ୍ରଦୀପ ପ୍ରଜ୍ୱଳନ କରି ସବୁବେଳେ ପ୍ରତିବର୍ଷ ସେମାନେ ପରମେଶ୍ୱରର ଉଦ୍ଧାରକୁ କଣ କରୁଛନ୍ତି? ସ୍ମରଣ କରୁଛନ୍ତି। କାହାଠାରୁ ଉଦ୍ଧାର ପାଇଥିଲେ ସେମାନେ? ମେକାବୀୟ ଲୋକମାନଙ୍କର ବନ୍ଧନରୁ ଉଦ୍ଧାର ପାଇଥିଲେ। କେଉଁମାନେ? ଯିହୁଦୀ ଲୋକମାନେ। ଯିହୁଦୀ ଲୋକମାନେ ସେଇଥିପାଇଁ ହାନୁକା ପର୍ବ ସେମାନେ ପ୍ରତିବର୍ଷ ପାଳନ କରନ୍ତି। ହାନୁକାର ଅର୍ଥ ଜ୍ୟୋତିର ପର୍ବ, ଆଲୋକର ପର୍ବ, ପ୍ରଦୀପର ପର୍ବ।
କାହିଁକି ନା ପରମେଶ୍ୱର ମେକାବୀୟ ଲୋକମାନଙ୍କର ବନ୍ଧନରୁ, ମେକାବୀୟ ଲୋକମାନଙ୍କର ତାଡ଼ନାରୁ, ନିର୍ଯାତନାରୁ ଯିହୁଦୀ ଲୋକମାନଙ୍କୁ ଅନୁଗ୍ରହ କଲେ, ରକ୍ଷା କଲେ ଆଉ ସେମାନେ ଉଦ୍ଧାର ପାଇଥିଲେ। ସେଇ ଦିନକୁ ଆଜି ମଧ୍ୟ ଯିହୁଦୀ ଲୋକମାନେ ପାଳନ କରିକି ଆସୁଛନ୍ତି। ଅନେକ ଲୋକମାନେ କୁହନ୍ତି, ଅନେକ ତଥ୍ୟ ରହିଛି ଯେ ଏଇ ଯୋଉ ମାନେ ଡିସେମ୍ବର 25 ହାନୁକା ପର୍ବ, ଏଇଟା ଗୋଟେ ବିଜାତୀୟ ପର୍ବ ବୋଲି ମଧ୍ୟ ଅନେକ ଲୋକ କୁହନ୍ତି। ସେ ଯାହା ବି ହଉ ଭାଇ ଭଉଣୀମାନେ, ବିଭିନ୍ନ ଲୋକ ବିଭିନ୍ନ ମତ ଦେବେ, ବିଭିନ୍ନ ଲୋକ ବିଭିନ୍ନ କଥା କହିବେ। ଲୋକ ମାନନ୍ତୁ ନ ମାନନ୍ତୁ, ମୁଁ ଜାଣେ ଯେ ଆଜି ଦାଉଦଙ୍କ ନଗରୀରେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। And I believe that, मैं विश्वास करता हूं कि वो जन्म लिया था। ଆଜି ଆମ୍ଭେ ତୁମ୍ଭଙ୍କୁ ଜନ୍ମ ଦେଲୁ। ଆଜି ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଛନ୍ତି। ଜନ୍ମଗ୍ରହଣ କରିଛନ୍ତି କି ନାହିଁ ଭାଇ ଭଉଣୀ? କରିଛନ୍ତି କି ନାହିଁ ଭାଇ ଭଉଣୀମାନେ? ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବାର ଅନେକ ତାତ୍ପର୍ଯ୍ୟ, ପ୍ରମାଣ ଧର୍ମଶାସ୍ତ୍ରରେ ପରମେଶ୍ୱର ରଖିଛନ୍ତି, କିନ୍ତୁ ସେ ଡେଟ୍ ମେନସନ କଲେ ନାହିଁ। ବାଇବେଲର ସବୁ ଡେଟ୍ ସମାନ ବୋଲିକିରି କିଏ କହିପାରିବ ନାହିଁ, ମନେ ରଖନ୍ତୁ। କାରଣ ଡେଟ୍ ସବୁ ଅନେକ ସମୟରେ ବିଭିନ୍ନ ଭାବରେ କଣ କରାଯାଇଛି, ମାନେ ସେମାନେ ବିଭିନ୍ନ ଗବେଷଣା କରିକି ଲେଖିଛନ୍ତି। ହୁଏତ ଡେଟ୍ ଏପଟ ସେପଟ ହେଇପାରେ। ଏଥିରେ କିଛି ଆମେ ବିଚଳିତ ହେବାର ଆବଶ୍ୟକ ନାହିଁ। କିନ୍ତୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ, ମୋ ପାଇଁ ଜଗତରେ ସେ ଜନ୍ମଗ୍ରହଣ କରିଥିଲେ। ଅନେକ ସମୟରେ ସବୁ ବିଷୟ ଆମେ ଜାଣିବା ପାଇଁ ଚାହୁଁଛୁ। I want to know in details everything. ପରମେଶ୍ୱରଙ୍କ ଠାରୁ ମଧ୍ୟ ଆଉ ବେଶୀ ମୁଁ ଜାଣିବା ପାଇଁ ଚାହୁଁଛି। କିନ୍ତୁ ପରମେଶ୍ୱର ଗୋଟେ ଲଗାମ ଦେଇଛନ୍ତି, ଗୋଟେ ବ୍ରେକ୍ ରଖିଛନ୍ତି ଯେ ମନୁଷ୍ୟର ଯେତିକି, ମାନେ ଯେତିକି ସମ୍ଭବ୍ୟ, ଯେତିକି ମନୁଷ୍ୟର କେପାବିଲିଟି, ମନୁଷ୍ୟ ଯେତିକି ଜାଣିବା ଦରକାର, ସେତିକି ହିଁ ପରମେଶ୍ୱର ମନୁଷ୍ୟକୁ ଜଣେଇବେ। ହାଲେଲୁୟା, ହାଲେଲୁୟା। ଦ୍ୱିତୀୟ ବିବରଣୀ 29ର 29 ପଢନ୍ତୁ। ଡ୍ୟୁଟେରୋନୋମି 29:29 में लिखा है ଯେ ଗୁପ୍ତ ବିଷୟ ସବୁ ସଦାପ୍ରଭୁଙ୍କର ଅଧିକାର। ଗୁପ୍ତ ବିଷୟ ସବୁ କାହାର ଅଧିକାର, ମଣ୍ଡଳ ବାବୁ? ସଦାପ୍ରଭୁଙ୍କର ଅଧିକାର। ହାଲେଲୁୟା।
ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଅଧିକାର।
ଧନ୍ୟବାଦ। ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱରଙ୍କର ଅଧିକାର। ପରମେଶ୍ୱରଙ୍କର ଯାହା ଅଧିକାର, ଆପଣ ସେଥିରେ ମୁଣ୍ଡ ଖେଳେଇବାର କିଛି ଆବଶ୍ୟକ ନାହିଁ। ଯେ କେବେ ଜନ୍ମଗ୍ରହଣ କଲେ, ଏଥିରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। 25 ଡିସେମ୍ବରକୁ ମାନିବାର ଅର୍ଥ, ମହାନ ଗବେଷକମାନେ, ଐତିହାସିକ ମାନେ ଏବଂ ଅନେକ ଭୌଗୋଳିକ କାରଣ, ଐତିହାସିକ କାରଣ ସବୁ ରହିଛି ବାଇବେଲରେ, ବାଇବେଲ ବାହାରେ, ଯେ ଅନେକ ପଣ୍ଡିତ ମାନେ, ଅନେକ ବାଇବେଲ ମାନେ, ଯୀଶୁଙ୍କର ସମୟର ହିଷ୍ଟୋରିଆନ୍ସ ମାନେ ସେଇ ଦିନକୁ ପାଳନ କରିକି ଆସୁଛନ୍ତି। ମୁଁ ବିଶ୍ୱାସ କରୁଛି ପ୍ରଭୁ ଏହି ଦିନ ଜନ୍ମଗ୍ରହଣ କରିଥିଲେ। That is my faith. ମୁଁ ବିଶ୍ୱାସ କରୁଛି ଯୀଶୁ ଜନ୍ମଗ୍ରହଣ କରିଛନ୍ତି। ତେଣୁ ପରମେଶ୍ୱର କାହିଁକି ଗୁପ୍ତ ରଖିଛନ୍ତି, ଆପଣ ବେଶୀ ବିଚଳିତ ହେବାର ଆବଶ୍ୟକ ନାହିଁ। ଯେତେବେଳେ ମଧ୍ୟ ଆକାଶକୁ ଯିବା, କେତେ ଜଣ ମିଶିକି ଯିବା, ଯାହା ଯାହା ପ୍ରଶ୍ନ ଅଛି ଯାଇକି ପଚାରିବା, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣ କେବେ ଜନ୍ମ ହେଇଥିଲେ କୁହନ୍ତୁ। ସେଇଠି ପଚାରିବା ମଧ୍ୟ ଆକାଶରେ। ଏବେ ବିଚଳିତ ହେବା କିଛି ଆବଶ୍ୟକ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଗୁପ୍ତ ବିଷୟ ସବୁ ପରମେଶ୍ୱରଙ୍କର ଅଧିକାର, ମନେ ରଖିଥାନ୍ତୁ। ଗୁପ୍ତ ବିଷୟ ସବୁ ପରମେଶ୍ୱରଙ୍କର ଅଧିକାର। ମାଥିଉ 24 ଅଧ୍ୟାୟରେ ଯେତେବେଳେ ଶିଷ୍ୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜୈତୁନ ପର୍ବତରେ ବସିଛନ୍ତି। ପିତର, ଯୋହନ, ଯାକୁବ, କେତେକ ଶିଷ୍ୟମାନେ କଣ ହେଲେ, ମାନେ ସେମାନେ ହାତ ଧରା ଧରିକି ଆସିଲେ। ଆସିକିରି ଜୋସେଫ ଆସ, ସେମାନେ ହାତ ଧରା ଧରିକି ଆସିଲେ ଏବଂ ସେମାନେ କଣ କରୁଛନ୍ତି? ଯୀଶୁ ଗୁରୁକୁ ପଚାରିବା, କେବେ ତାଙ୍କର ଦ୍ୱିତୀୟ ଆଗମନ ହେବ ପଚାରିବା, ଟିକେ ଯିବା ନା? ଚାଲ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜୈତୁନ ପର୍ବତରେ ବସିଛନ୍ତି, ଶିଷ୍ୟମାନେ ତାଙ୍କ ନିକଟକୁ ଯାଇକି ପଚାରୁଛନ୍ତି ଯେ ହେ ଗୁରୁ, ଆପଣଙ୍କର ଆଗମନ କେବେ? ଯୀଶୁ ଖ୍ରୀଷ୍ଟ ଗୋଟେ ଅଜବ ଉତ୍ତର ସେମାନଙ୍କୁ ଦେଲେ ଯେ ମନୁଷ୍ୟ ପୁତ୍ର ମଧ୍ୟ ତାହା ଜାଣି ନାହାନ୍ତି।
ମନୁଷ୍ୟ ପୁତ୍ର ମଧ୍ୟ ତାହା ଜାଣିନାହାନ୍ତି। ଏହାର ଅର୍ଥ କଣ, ଯୀଶୁ ଖ୍ରୀଷ୍ଟ ତାଙ୍କର ଦ୍ୱିତୀୟ ଆଗମନ ସମ୍ପର୍କରେ ଜାଣିନାହାନ୍ତି କି? ସେ ତ ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା, ଦେବଗଣର ପରମେଶ୍ୱର, ସେ ଜାଣିନାହାନ୍ତି କି? ଯୀଶୁ ଖ୍ରୀଷ୍ଟ କାହିଁକି ସେ କଥା କହିଲେ? ଶିଷ୍ୟମାନଙ୍କୁ ଏ କଥା କହିଲେ। ଶିଷ୍ୟମାନେ ଆତୁର ଥିଲେ। They were very curious about knowing the second coming of Christ. प्रभु यीशु के वो जो आगमन, सेकंड कमिंग के बारे में जानने के लिए उसके हृदय में क्षुधा था। वो जाके पूछा, "गुरु, बोलिए, आप कब आएंगे? ଆମେ ପ୍ରସ୍ତୁତ ହେଇକି ରହିବୁ, ଆପଣ ଆଇଲା ବେଳକୁ କହିଦିଅନ୍ତୁ।" ଯୀଶୁ ଖ୍ରୀଷ୍ଟ କହିଲେ ଯେ ମନୁଷ୍ୟ ପୁତ୍ର ମଧ୍ୟ ତାହା ଜାଣିନାହାନ୍ତି। ଯୀଶୁ ଖ୍ରୀଷ୍ଟ ଜାଣିଛନ୍ତି। ଯୀଶୁ ଖ୍ରୀଷ୍ଟ ଜାଣିଛନ୍ତି। ସେ ସର୍ବଜ୍ଞ ପରମେଶ୍ୱର। He the all omniscient God. Omniscient God, He knows everything in details and every time in details. ସମସ୍ତ ସମୟ, ସମସ୍ତ ବାର, ତିଥିକୁ ସେ ଭଲ ଭାବରେ ଜାଣିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଶିଷ୍ୟମାନଙ୍କର ମୁଖ ବନ୍ଦ କରିବା ପାଇଁ ଓ ବୋଲା, ଶିଷ୍ୟମାନଙ୍କର ମୁଖକୁ ବନ୍ଦ କରିବା ପାଇଁ ଆଉ ବେଶୀ ଯୁକ୍ତିତର୍କ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆଉ ବେଶୀ ଯୁକ୍ତିତର୍କ କରିବା ପାଇଁ ସେ ସୁଯୋଗ ଦଉନାହାନ୍ତି। ତର୍କ ବିତର୍କ ସେମାନେ କରିବା ପାଇଁ ସେ ସୁଯୋଗ ଦଉନାହାନ୍ତି। ସିଧା ଗୋଟେ ଶବ୍ଦରେ ସମାପ୍ତ କଲେ। ଗୋଟିଏ ଶବ୍ଦରେ ସେ ପୂର୍ଣ୍ଣଚ୍ଛେଦ ଦେଲେ, ଫୁଲ ଷ୍ଟପ୍ दे दिया कि मनुष्य पुत्र भी नहीं जानते। तो खामोश हो गए। ଶିଷ୍ୟମାନେ ଖାମୋଶ ହେଇଗଲେ, ନୀରବ ରହିଗଲେ ଯେ ଯୀଶୁ ଖ୍ରୀଷ୍ଟ କେମିତି ଏ କଥା କହୁଛନ୍ତି, ସେ ମଧ୍ୟ ଜାଣିନାହାନ୍ତି। ଯୀଶୁ ଖ୍ରୀଷ୍ଟ ଜାଣିଛନ୍ତି, କିନ୍ତୁ ସେ ବିଷୟଟା ପରମେଶ୍ୱରଙ୍କର ଅଧିକାର। ମନେ ରଖନ୍ତୁ, ଯୀଶୁ ଖ୍ରୀଷ୍ଟ କେତେକ ଗୁପ୍ତ ରହସ୍ୟ ବିଷୟ ସବୁ ରଖିଛନ୍ତି। ଏଇଟା ସମସ୍ତେ ମନେ ରଖିବା, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଯେ ସେ ସବୁବେଳେ ଆମମାନଙ୍କର ହୃଦୟରେ ଜନ୍ମିବା ପାଇଁ ଚାହୁଁଛନ୍ତି। ମନୁଷ୍ୟମାନେ ଯେମିତି ଜନ୍ମ ଦିବସକୁ ପ୍ରତିପାଳନ କରନ୍ତି, ସେମିତି ଯେପରିକି ପରାତ୍ପର ଈଶ୍ୱରଙ୍କ ପୁତ୍ରଙ୍କର ଜନ୍ମ ଦିବସକୁ ପ୍ରତିପାଳନ ନ କରାଯାଏ, ହାଲକା ଭାବରେ "Happy birthday to you, happy ଏମିତି ନୁହଁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ଅତି ଗଭୀରତାର ସହିତ, ଗୁରୁତ୍ୱତାର ସହିତ ଗ୍ରହଣ କରିବା ଦରକାର। ବୋଧେ ଏଇଥିପାଇଁ ପରମେଶ୍ୱର ତାଙ୍କର ଡେଟ୍କୁ ସେ ଗୁପ୍ତ ରଖିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ଜାଣିବା ଆବଶ୍ୟକ ରହିଛି ଯେ ଯୀଶୁ ଖ୍ରୀଷ୍ଟ ନିଶ୍ଚିତ ଭାବରେ ଜନ୍ମଗ୍ରହଣ କରିଛନ୍ତି। ଏଇଟା ସମସ୍ତେ ଆମେ ଜାଣି ରଖିବା ଆବଶ୍ୟକ ରହିଛି। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁଙ୍କର ଲୋକମାନେ, ଅନେକ ବିଷୟ ସବୁ ରହିଛି। ମୁଁ ଆଉ ବେଶୀ ସେ ସବୁ କହିବା ପାଇଁ ଚାହୁଁନାହିଁ ଯେ ଯେମିତିକି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଆଉ ଆମମାନଙ୍କ ପରି ଜନ୍ମ ନ ହୁଏ, ମନୁଷ୍ୟ ପରି, ସାଧାରଣ ବ୍ୟକ୍ତିଙ୍କ ପରି ଜନ୍ମ ଯେମିତି ପାଳନ କରାଯାଏ, ସେମିତି ନ ହୁଏ। ଏହା ଏକ ଗୁରୁତ୍ୱତାର ସହିତ, ତାତ୍ପର୍ଯ୍ୟର ସହିତ, ଗଭୀରତାର ସହିତ ହୃଦୟଙ୍ଗମ ଲୋକମାନେ କରିବେ ଯେ ଯୀଶୁ ଖ୍ରୀଷ୍ଟ ସେ ଜଗତରେ ଜନ୍ମଗ୍ରହଣ କରିଛନ୍ତି ଆଉ ପ୍ରତିଦିନ ସେ ଜନ୍ମଗ୍ରହଣ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଆପଣ ପରମେଶ୍ୱରଙ୍କର ଜନ୍ମ ଦିବସକୁ କଣ କରିପାରିବେ ନାହିଁ ନା ସୀମାବଦ୍ଧ କରିପାରିବେ ନାହିଁ। You can't comprise the birthday of Christ in one day. ପରମେଶ୍ୱରଙ୍କର ଜନ୍ମ ଦିବସକୁ ଆପଣ ବନ୍ଧନରେ ରଖିପାରିବେ ନାହିଁ। ଏଇଟା ଆମମାନଙ୍କ ପାଇଁ, ସମଗ୍ର ବିଶ୍ୱ ପାଇଁ, ସମଗ୍ର ଲୋକମାନଙ୍କ ପାଇଁ, ହିନ୍ଦୁ ଲୋକମାନଙ୍କ ପାଇଁ, ମୁସଲମାନ ଲୋକମାନଙ୍କ ପାଇଁ, ବୌଦ୍ଧ ଲୋକମାନଙ୍କ ପାଇଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ କେବଳ ଗୋଟିଏ ଦଳର ଲୋକଙ୍କ ପାଇଁ ଆସିନଥିଲେ। ଏଇଟା ମନେ ରଖନ୍ତୁ। ଯୋହନ 3ର 16 ପଦରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୁଏ, ଅନନ୍ତ ଜୀବନ ପାଇବ। କାରଣ ଈଶ୍ୱର ଜଗତକୁ, ଜଗତକୁ ବୋଲି କହିଲେ ସବୁ ଗୋଷ୍ଠୀର ଲୋକ ଏଠି ଅଛନ୍ତି। The word cosmos in Greek is mentioned. Greek ଭାଷାରେ କସ୍ମସ୍ ଶବ୍ଦ ବ୍ୟବହାର କରାଯାଇଛି। ସବୁ ଗୋଷ୍ଠୀର ଲୋକମାନେ, ସେ ସମସ୍ତଙ୍କ ପାଇଁ ଆସିଛନ୍ତି। ଆମେ ଅନେକ ସମୟରେ ଭେଦଭାବ ରଖୁଛୁ।
ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ, ଜୈନ, ବିଭିନ୍ନ ଆଉ ଅନେକ ଧର୍ମ, ବିଭିନ୍ନ ଧର୍ମ ନେଇକି ଆମେ କଣ କରୁଛୁ ନା ପାତର ଅନ୍ତର କରୁଛୁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ଦଳର ହିଁ ଦେବତା ନୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ଜାତିର ହିଁ ଦେବତା ନୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ହିଁ ପ୍ରଭୁ ନୁହନ୍ତି। He died for all. He came for all. He died for all. He paid for all. ସେ ସମସ୍ତଙ୍କ ପାଇଁ ଆସିଲେ, ସମସ୍ତଙ୍କ ପାଇଁ ମଲେ, ସମସ୍ତଙ୍କ ପାଇଁ ମୂଲ୍ୟ ପ୍ରଦାନ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତେଣୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ ଆପଣ ଆବଦ୍ଧ କରିପାରିବେ ନାହିଁ, ଆକୁ ଆପଣ ଆବଦ୍ଧ କରି ରଖିପାରିବେ ନାହିଁ। It is for all. Every day Christ is being born in every heart of the people. ଲୋକମାନଙ୍କ ହୃଦୟରେ ସେ ଜନ୍ମୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, କେବଳ ଗୋଟେ ଦିନ ନୁହଁ, ପ୍ରତିଦିନ ସେ ଜନ୍ମଗ୍ରହଣ କରୁଛନ୍ତି। ଆମେ ସମସ୍ତେ ଜାଣିବା ଆବଶ୍ୟକ ରହିଛି। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଜନ୍ମଗ୍ରହଣ କଲେ, ଏଇଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରତ୍ୟେକ ମନୁଷ୍ୟ, ସେ ଯୋଉ ପରମ୍ପରାର ଲୋକ ହେଉନା କାହିଁକି, ଯେଉଁ ଧର୍ମର ଲୋକ ହେଉନା କାହିଁକି, ପ୍ରତ୍ୟେକ ଲୋକ ଏଇଟା ପ୍ରଶ୍ନ କରିବାକୁ ପଡିବ ଯେ why did Christ came? क्यों प्रभु यीशु धरती को आया था? क्यों प्रभु यीशु धरती में जन्म लिया था? ये प्रश्न सबके दिलों में होना चाहिए। ପ୍ରତ୍ୟେକଙ୍କ ହୃଦୟରେ ଏ ପ୍ରଶ୍ନଟା ଆନ୍ଦୋଳିତ ହେବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ସେ ଆମମାନଙ୍କ ପାଇଁ କଣ କରିବା ପାଇଁ ଆସିଲେ ନା ଆମମାନଙ୍କର ପାପର ମୂଲ୍ୟ ଦେବା ପାଇଁ ଆସିଲେ। ଆମମାନଙ୍କ ନିମନ୍ତେ ବଳି ଉତ୍ସର୍ଗ କରିବା ପାଇଁ ଏକ ପବିତ୍ର ବଳିର ଆବଶ୍ୟକ ଥିଲା। ବଳି, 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 ବଳି। ଆମେ ଏଇ ପ୍ରକାର ଗୋଟେ ଦେଶରେ ଅଛୁ, ଏଇ ପ୍ରକାର ସ୍ଥାନରେ ପ୍ରିୟ ଭାଇ ଭଉଣୀମାନେ ଅଛୁ, ବଳି ଅକମ୍ପ ବଳି ହୁଏ। ବଳି ଅକମ୍ପ, ବିଭିନ୍ନ ପ୍ରକାର ବଳିର ଦେଶରେ ଆମେ ଅଛୁ। କିନ୍ତୁ ମନେ ରଖନ୍ତୁ, ଏଇ ସମସ୍ତ ବଳି ପରମେଶ୍ୱରଙ୍କ ଦୃଷ୍ଟିରେ କଣ? ଅଶୁଚି ବସ୍ତ୍ର ତୁଲ୍ୟ ହେଲା। ଯିଶାଇୟ 64ର 6 ପଦରେ ଲେଖାଯାଇଛି, ଧର୍ମ କର୍ମକୁ ଅଶୁଚି ବସ୍ତ୍ର ବୋଲି କୁହାଯାଇଛି। ଲୋକମାନଙ୍କର ବଳି, ଧର୍ମକର୍ମ, ଲୋକମାନଙ୍କର ପ୍ରଚେଷ୍ଟା ପରିତ୍ରାଣ ପାଇବା ପାଇଁ, ପାପ କ୍ଷମା ପାଇବା ପାଇଁ, ଅନନ୍ତ ଜୀବନ ପାଇବା ପାଇଁ, ଈଶ୍ୱରଙ୍କର ନିକଟକୁ ଯିବା ପାଇଁ, ଏସବୁ କଣ ହେଲା ନା ପଣ୍ଡ ହେଲା। ପରମେଶ୍ୱର କୌଣସି ବଳି ସେ ଗ୍ରହଣ କରୁନାହାନ୍ତି। ତାଙ୍କୁ ଗୋଟିଏ ସିଦ୍ଧ ପବିତ୍ର ବଳିର ଆବଶ୍ୟକ ଥିଲା। ଆଉ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ଆପଣମାନଙ୍କ ପାଇଁ। ଭଉଣୀମାନେ, ମା ମାନେ, मेरे लिए वो धरती को आया था। He died on the cross. He paid the full price. ସେ ସମ୍ପୂର୍ଣ୍ଣ ମୂଲ୍ୟ ପ୍ରଦାନ କଲେ। ସେ ଆମଙ୍କର ପାପ ନିମନ୍ତେ ଉତ୍ସର୍ଗୀକୃତ ହେଲେ, ପ୍ରାୟଶ୍ଚିତ କଲେ। ପ୍ରାୟଶ୍ଚିତ ମାନେ ମୂଲ୍ୟ ପୈଠ କରିବା। ପ୍ରାୟଶ୍ଚିତ ସେ କରୁଛନ୍ତି। ପ୍ରିୟ ଭାଇ ମାନେ, ଆପଣମାନଙ୍କର ମୂଲ୍ୟ, ମୋର ମୂଲ୍ୟ, ମଣ୍ଡଳ ବାବୁଙ୍କର ମୂଲ୍ୟ, ହେମନ୍ତ ଭାଇଙ୍କର ମୂଲ୍ୟ, ସୁଗୁଣ ଭାଇଙ୍କର ମୂଲ୍ୟ ଏବଂ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କମଳା ଭଉଣୀଙ୍କର ମୂଲ୍ୟ ସେ କାଲବରୀ କ୍ରୁଶ ଉପରେ ସମ୍ପୂର୍ଣ୍ଣ ଭାବରେ ପୈଠ କରୁଛନ୍ତି। He sacrificed. ସେ ଏକାଥରକେ କଣ କରୁଛନ୍ତି? ମୂଲ୍ୟ ପ୍ରଦାନ କରୁଛନ୍ତି। କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମାର୍କ ତାର 10ର 45 ପଦ ଲେଖାଯାଇଛି ଯେ କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ମନୁଷ୍ୟ ପୁତ୍ର ସେବା ପାଇବା ପାଇଁ ଆସି ନାହାନ୍ତି। He died on the cross. He paid on the cross. He gave himself on the cross. ଯୀଶୁ ଖ୍ରୀଷ୍ଟଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ସେ ଅର୍ପଣ କଲେ। ମାର୍କ ଲେଖକ ଯୀଶୁ ଖ୍ରୀଷ୍ଟଙ୍କୁ ଗୋରୁ ସହିତ ତୁଳନା କରୁଛନ୍ତି। ବାଇବେଲରେ ମାର୍କ, ଲୁକ, ମାଥିଉ ଯୀଶୁଖ୍ରୀଷ୍ଟଙ୍କ ରାଜା ଭାବରେ ଉପସ୍ଥାପନ କରିଛନ୍ତି। ତାଙ୍କର ଏଣ୍ଟାୟାର ଲେଖାରେ ଯୀଶୁଖ୍ରୀଷ୍ଟଙ୍କୁ ଯିହୁଦୀ ମାନଙ୍କର ରାଜା ଭାବରେ ସେ ଉପସ୍ଥାପନ କରୁଛନ୍ତି।
ମାର୍କ ଯୀଶୁଖ୍ରୀଷ୍ଟଙ୍କୁ ଦାସ, ସେବକ ବା ଗୋଟେ ଗୋରୁର ରୂପ ପ୍ରଦାନ କରୁଛନ୍ତି। ଲୂକ ଯୀଶୁଖ୍ରୀଷ୍ଟଙ୍କୁ ମନୁଷ୍ୟ ଭାବରେ ସେ ଉପସ୍ଥାପନ କରୁଛନ୍ତି। ଯୋହନ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱର୍ଗସ୍ଥ ଈଶ୍ୱରଙ୍କର ପୁତ୍ର ବୋଲି ଯୋହନ 1:1ରେ କହୁଛନ୍ତି। ଆଦ୍ୟରେ ବାକ୍ୟ ଥିଲେ, ସେଇ ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ଆଉ ସେଇ ବାକ୍ୟ ହିଁ ଈଶ୍ୱର ଥିଲେ। ଯୀଶୁଖ୍ରୀଷ୍ଟ ଯେ ଈଶ୍ୱର, ଈଶ୍ୱରଙ୍କର ପୁତ୍ର ଯୋହନ କହୁଛନ୍ତି। ମାର୍କ କଣ ବୋଲିକି କହୁଛନ୍ତି ଯୀଶୁଖ୍ରୀଷ୍ଟଙ୍କୁ? ସେବକ, ଗୋରୁ। ମୁଁ ଗୋରୁ କଥା କହିବି ଆପଣମାନଙ୍କୁ। ଗୋରୁର ଚରିତ୍ର ସମ୍ପର୍କରେ ଜାଣନ୍ତୁ ଭାଇ ଭଉଣୀମାନେ। ଗୋରୁର ଚରିତ୍ର ହଉଛି ସେ କେବଳ ଅନ୍ୟମାନଙ୍କର ହିଁ ସେବା କରିବ। କେବଳ ସେ ଅନ୍ୟମାନଙ୍କର ସେବା କରିବ, ସେ ଅନ୍ୟମାନଙ୍କୁ କ୍ଷୀର ଦେବ। ଗୋରୁର ଚମଡ଼ା ଦ୍ୱାରା ବାଜା କରୁଛୁ, ବସ୍ତ୍ର କରୁଛୁ, ବୁଟ କରୁଛୁ। ଚମଡ଼ା ଜୋତା ଆମକୁ ବେଶୀ ଭଲ ଲାଗେ, ପ୍ଲାଷ୍ଟିକ ଜୋତା ହେଲେ ଭଲ ଲାଗିବ? ଗୋରୁର ହାଡ଼ ଦ୍ୱାରା ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି ହେଉଛି, ପେଷ୍ଟ ତିଆରି ହେଉଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଗୋରୁର ଶିଙ୍ଗ ଦ୍ୱାରା ବିଭିନ୍ନ ବିଷୟ ସାମଗ୍ରୀ ତିଆରି କରାଯାଉଛି। ଗୋରୁର ଗୋଟିଏ ଜିନିଷ ମଧ୍ୟ କେବେ ନଷ୍ଟ ହେଉନାହିଁ। ହାଲେଲୁୟା, ହାଲେଲୁୟା। ସେଇଥିପାଇଁ ମାର୍କ ଯୀଶୁଖ୍ରୀଷ୍ଟଙ୍କୁ ଗୋରୁ, ଅକ୍ସ ଆଣ୍ଡ ଅକ୍ସ ବୋଲି ସେ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ସେ ସେବା ପାଇବାକୁ ଆସିଲେ ନାହିଁ, କିନ୍ତୁ ଅନ୍ୟମାନଙ୍କର ନିମନ୍ତେ ସେ ମୂଲ୍ୟ ଦେବା ପାଇଁ, ଉତ୍ସର୍ଗ କରିବା ପାଇଁ, ଆପଣାକୁ ଦେବା ନିମନ୍ତେ ସେବା କରିବା ପାଇଁ ଆସିଥିଲେ। ସେଇ କଥା ମାର୍କ ତାର 10ର 45 ପଦରେ, ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁଛୁ। ଆମେ ଯଦି ଦେଖିବା ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେବେ ଯୀଶୁଖ୍ରୀଷ୍ଟ ଏବ୍ରୀ ତାର 2ର 9 ପଦରେ ସେ ଆମ ପ୍ରତ୍ୟେକଙ୍କ ନିମନ୍ତେ ମୃତ୍ୟୁ ଆସ୍ୱାଦନ କଲେ। He tasted the death for us. He came, he was born to die. He was born to die. Jesus is born to die. এই ଶବ୍ଦ ବୁଝିପାରୁଛନ୍ତି ତ? ଯୀଶୁଖ୍ରୀଷ୍ଟ ମରିବା ପାଇଁ କଣ ହେଲେ? ଜନ୍ମିଲେ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ଏଇଠି କିଏ ଅଛନ୍ତି କି ମରିବା ପାଇଁ ବୋଲିକି? ବାବୁ, ତମେ ମରିବ, ଜନ୍ମ ହେବ, ମରିବ। କେହି ମଧ୍ୟ ଚାହିଁବେ ନାହିଁ। ମରିବା ସୁନିଶ୍ଚିତ, କିନ୍ତୁ କେହି ମଧ୍ୟ ଚାହିଁବେ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟ, ଯୀଶୁଖ୍ରୀଷ୍ଟଙ୍କର ଲକ୍ଷ୍ୟ, ଯୀଶୁଖ୍ରୀଷ୍ଟଙ୍କ ପରମେଶ୍ୱରଙ୍କର ଯୋଜନା କଣ ଥିଲା? ମାନେ ସେ ଜନ୍ମିବେ ଏଇଥିପାଇଁ, କଣ ପାଇଁ? ମରିବା ପାଇଁ ଜନ୍ମିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ସେ ଆମେ ପ୍ରତ୍ୟେକଙ୍କ ନିମନ୍ତେ କଣ କଲେ? ମୃତ୍ୟୁ ଆସ୍ୱାଦନ କଲେ ବୋଲି ବାଇବେଲ ଲେଖାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ଏବ୍ରୀ ତାର 10ର 4-5 ପଦରେ, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ବୃଷ ଆଉ ଛାଗର ରକ୍ତ ଯେ ପାପ ମୋଚନ କରିବ, ପାପ ଧୌତ କରିବ, ପାପରୁ ଆମମାନଙ୍କୁ ମୁକ୍ତ କରିବ, ପାପ କ୍ଷମା କରିପାରିବ, ଅସମ୍ଭବ, ବାଇବେଲ କହୁଛି। ବାଇବେଲ ପ୍ରଭୁଙ୍କ ଲୋକମାନେ, ତେଣୁ ଆପଣମାନେ କେବେ ମଧ୍ୟ ଏଇ ପ୍ରକାର କରିପାରିବେ ନାହିଁ। ପରମେଶ୍ୱରଙ୍କୁ ବିଦ୍ରୂପ କଲା ପରି କାର୍ଯ୍ୟ କରନ୍ତୁ ନାହିଁ। କୁକୁଡ଼ା ଗୋଟେ କିଣିବେ, ଧରିକି ପଳେଇ ଯିବେ, ଆପଣଙ୍କର ପାପ କ୍ଷମା ପାଇଁ ହେଇପାରିବ ନାହିଁ। କାରଣ ବୃଷ ଅର୍ଥାତ୍ ବୃଷ କିମ୍ବା ଛାଗ, ଛେଳି, ମେଷ, କାପତା କି ଆହୁରି ଆଉ କଣ ଶୁଆ, ମୟୂର କିମ୍ବା ଆଉ କୌଣସି ବଳି ଦ୍ୱାରା ପାପ କ୍ଷମା ହେଇପାରିବ ନାହିଁ। ବାଇବେଲ ଅତି ସ୍ପଷ୍ଟ ଭାବେ ପ୍ରକାଶ କରୁଛି। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଏ ଲେଖାଯାଇଛି ଅତି ସ୍ପଷ୍ଟ ଭାବରେ, ବୃଷ କିମ୍ବା ଛାଗର ରକ୍ତ ଦ୍ୱାରା ପାପ ହରଣ ହୋଇପାରିବ ନାହିଁ। ତେଣୁ ଏକ ପବିତ୍ର ବଳିର ଆବଶ୍ୟକ ଥିଲା। ଏକ ପବିତ୍ର ବଳିକୁ ପ୍ରସ୍ତୁତ କରୁଥିଲେ। ଆଦି 3ର 15 ପଦରୁ ଏକ ପବିତ୍ର ବଳି ସେ ପ୍ରସ୍ତୁତ କରୁଛନ୍ତି। ଯଦି ଆପଣମାନେ ବାଇବେଲ ଦେଖିବେ, ଆଦି 4 ଅଧ୍ୟାୟ ଦେଖିବେ, ଯେତେବେଳେ ପ୍ରଥମ କରିକି ହେବଲ ଏବଂ କଇନ ନୈବେଦ୍ୟ ନେଉଛନ୍ତି କୋଉଠିକି? ପରମେଶ୍ୱରଙ୍କୁ ତୁଷ୍ଟ କରିବା ପାଇଁ। କଇନ ଆପଣା କ୍ଷେତର ଆଳୁ, ପିଆଜ, ଟମାଟୋ, କଦଳୀ, ଲେମ୍ବୁ ଧରିକି ଗଲେ। କିନ୍ତୁ ହେବଲ କଣ କରୁଛନ୍ତି? ଆପଣା ପଶୁ ପଲର ମେଷକୁ ସେ ନେଇକି ଯାଉଛନ୍ତି। ପରମେଶ୍ୱର କାହାର ନୈବେଦ୍ୟ ଗ୍ରହଣ କଲେ? ହେବଲଙ୍କର।
କଇନ କଣ ପାପ କରିଥିଲେ? କଇନ ସେ ପର୍ଯ୍ୟନ୍ତ କାହାକୁ ମାରି ନାହାନ୍ତି। ପରମେଶ୍ୱର କେବେ ମୁଖାପେକ୍ଷା କରନ୍ତି ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ଆରମ୍ଭରୁ ପରମେଶ୍ୱର ରକ୍ତକୁ ପ୍ରାଧାନ୍ୟତା ଦେଉଛନ୍ତି। ଯେଉଁ ମେଷଠାରେ ରକ୍ତ ଥିଲା, ପରମେଶ୍ୱର ଗ୍ରହଣ କଲେ, ଅର୍ଥାତ୍ ହେବଲର ନୈବେଦ୍ୟକୁ ସେ ଗ୍ରହଣ କରୁଛନ୍ତି। କିନ୍ତୁ ରୀତିନୀତିକୁ ସେ ବନ୍ଦ କରୁଛନ୍ତି, କ୍ରିୟାକର୍ମକୁ ସେ ବନ୍ଦ କରୁଛନ୍ତି। ଲେମ୍ବୁ, କଦଳୀ, ନଡ଼ିଆ, କଦଳୀ ପତ୍ର, ଅଳା ଏସବୁକୁ ବନ୍ଦ କରୁଛନ୍ତି। କାହାର ଥାଳିରେ ଥିଲା? କଇନଙ୍କ ଥାଳିରେ ସବୁ ଥିଲା। ନାନୀ ମାନେ ଶୁଣନ୍ତୁ, ନଡ଼ିଆ, କଦଳୀ, ବାସ୍ନା ଖାଡ଼ି ସବୁ ଥିଲା। ପରମେଶ୍ୱର ସେଟା ଗ୍ରହଣ ନ କରିକି କଣ କରୁଛନ୍ତି? ମେଷ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ଭାର ବୋହି ନେଇ ଯାଆନ୍ତି। ଯୋହନ 1ର 29 ପଦରେ ମେଷ ପାଖରେ ହିଁ ପରିତ୍ରାଣ ରହିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଅବ୍ରାହମ ତାଙ୍କ ପୁତ୍ରଙ୍କୁ କଣ କରୁଛନ୍ତି? ସେ ଗୋଟେ ପର୍ବତକୁ ନେଉଛନ୍ତି। କୋଉ ପର୍ବତ ଭାଇ? ମୋରିଆ ପର୍ବତରେ ଇସାକଙ୍କ ବଳି ଉତ୍ସର୍ଗ କରିବା ପାଇଁ ନେଲେ। ସବୁ ସଜାଡ଼ିକି ଯାଇଛନ୍ତି, ଛୁରା ଧରିଛନ୍ତି, କାଷ୍ଠ ରହିଛି ଏବଂ ପାଣିର କୁମ୍ପା ରହିଛି, ସେ ଧରିକି ଯାଇଛନ୍ତି। ପରମେଶ୍ୱର ତାଙ୍କୁ ଆଦେଶ କରିଛନ୍ତି। अब्राहम को परमेश्वर ने बोला था कि अपना इकलौता बेटा को कुर्बान करना है, अपना इकलौता बेटा को मारना है, बलि चढ़ाना है। ଆଦମ ପରମେଶ୍ୱରଙ୍କର ଆଜ୍ଞାବହ ସନ୍ତାନ ଭାବରେ ଏକମାତ୍ର ପୁତ୍ରଙ୍କୁ, ଯେଉଁ ପୁତ୍ରଙ୍କୁ 99 ବର୍ଷରେ ସେ ପ୍ରାପ୍ତ ହେଇଛନ୍ତି। ସାରା ପାଖାପାଖି 90 ବର୍ଷ, ଅବ୍ରାହମ 99 ବର୍ଷରେ ସେମାନେ ଏକ ପୁତ୍ରଙ୍କୁ ଜାତ କରୁଛନ୍ତି। ଇସାକ ଯୀଶୁଖ୍ରୀଷ୍ଟଙ୍କର ପ୍ରତୀକ ବାଇବେଲରେ। ତାଙ୍କୁ ନିଆଗଲା ମୋରିଆ ପର୍ବତକୁ ବଳି ଦେବା ପାଇଁ। ଶେଷ ପର୍ଯ୍ୟନ୍ତ, ଛୁରା ଉଠେଇବା ପର୍ଯ୍ୟନ୍ତ ପରମେଶ୍ୱର ଦେଖୁଛନ୍ତି। ଯେତେବେଳେ ସେ ଛୁରା ଉଠଉଛନ୍ତି, ତାଙ୍କୁ ଆଘାତ କରିବା ପାଇଁ, ବଳି ଦେବା ପାଇଁ, ପରମେଶ୍ୱର ତାଙ୍କ ହସ୍ତକୁ ଧରିଲେ। ହାଲେଲୁୟା, ହାଲେଲୁୟା। ତାପରେ ଆମେ ଦେଖୁଛୁ, ଆଉ ଗୋଟେ ବୁଦାରୁ ଏକ ମେଷକୁ ସେ ଯୋଗାଉଛନ୍ତି। ସେଇ ମେଷ ହେଉଛନ୍ତି ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ଜଗତର ପାପ ଭାର ନେଇପାରିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେ ମେଷ। ଆରମ୍ଭରୁ ରକ୍ତରେ ପରିତ୍ରାଣ ଅଛି। ବାଇବେଲରେ ଲେଖାଯାଇଛି ଏବ୍ରୀ 9ର 22 ପଦରେ, ରକ୍ତପାତ ବିନା ପାପ ମୋଚନ ହୋଇପାରିବ ନାହିଁ। ପାପ ମୋଚନର ଅର୍ଥ କ୍ଷମା। ପାପର ପ୍ରାୟଶ୍ଚିତ ହୋଇପାରିବ ନାହିଁ। Without the shedding of the blood, there is no remission of sin. पाप की क्षमा नहीं हो सकता। लहू की जरूरत था, पवित्र लहू की जरूरत था। इसलिए तो the Word became flesh. ଏଇ ସେଇଥିପାଇଁ ବାକ୍ୟ ଦେହବନ୍ତ ହେଉଛନ୍ତି। ସେଇଥିପାଇଁ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେଇ ତୃତୀୟ ସ୍ୱର୍ଗର ପରମେଶ୍ୱର ମାନବ ରୂପ ଧାରଣ କରୁଛନ୍ତି, ଆପଣାକୁ ଶୂନ୍ୟ କରୁଛନ୍ତି ଏଫିସୀୟ 2ର 7 ପଦରେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସେ ରକ୍ତ ଚାହାନ୍ତି, ପବିତ୍ର ରକ୍ତ ଚାହାନ୍ତି। ଆରମ୍ଭରୁ ସେ ଆଦମଙ୍କୁ ଦେଖେଇ ଦଉଛନ୍ତି, ସେ ହେବଲ କଇନକୁ ଦେଖେଇ ଦଉଛନ୍ତି, ଫଳ ପରିବା ଦ୍ୱାରା ହେଇପାରିବ ନା। କେତେଟା ଭାଙ୍ଗୁଛନ୍ତି ଭାଙ୍ଗନ୍ତୁ ଆପଣ, କେତେଟା ନଡ଼ିଆ ପିଟୁଛନ୍ତି ପିଟନ୍ତୁ, କିଛି ହେବାର ନାହିଁ। ଦାନ୍ତ ଏକ୍ସରସାଇଜ କରିବା ପାଇଁ ହେଲେ ଭାଙ୍ଗିକି ଖାଆନ୍ତୁ ନଡ଼ିଆ, ପାଣି ପିଇବା ପାଇଁ କରନ୍ତୁ ସିନା, ଆପଣ ପରିତ୍ରାଣ ପାଇବା ପାଇଁ ନଡ଼ିଆ ପାଣି କିଛି କାମ ଦେବ ନାହିଁ। Hallelujah, hallelujah. କେବଳ ଖ୍ରୀଷ୍ଟଙ୍କ ରକ୍ତର ଆବଶ୍ୟକ। କେତେ ଲେମ୍ବୁ ଆପଣ ଗାଡି ତଳେ ରଖୁଛନ୍ତି ରଖନ୍ତୁ, କେତେଟା ଲେମ୍ବୁ ମାଡ଼ି କରିକି ଆପଣ ଗାଡ଼ିରେ ପିନ୍ଧଉଛନ୍ତି ପିନ୍ଧନ୍ତୁ, କିଛି ହେବାର ନାହିଁ। ବରଂ ଡିସେଣ୍ଟ୍ରି ହେଲେ ତାକୁ ପାଣି କରି, ଲେମ୍ବୁ ପାଣି କରି ପିଇଲେ ଆଉ ଭଲ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆରମ୍ଭରୁ ପରମେଶ୍ୱର ରକ୍ତକୁ ପ୍ରାଧାନ୍ୟତା ଦେଉଛନ୍ତି। ଆରମ୍ଭରୁ ପରମେଶ୍ୱର ରକ୍ତକୁ ପ୍ରାଧାନ୍ୟତା ଦେଉଛନ୍ତି। ଆଦି 3 ଅଧ୍ୟାୟରେ କଣ ହେଲା? ଆଦି 3 ଅଧ୍ୟାୟରେ ଯେତେବେଳେ ଆଦମ ହବା ପରମେଶ୍ୱରଙ୍କର ଆଜ୍ଞା ଅମାନ୍ୟ କଲେ, ପରମେଶ୍ୱର କହିଥିଲେ, ବାବୁ ଆଦମ ଶୁଣ, ଝିଅ ହବା ଶୁଣ, ଦି ଜଣ ଆସ, ମୁଁ କହିବି ଗୋଟେ କଥା। ସବୁ ଖାଇବ, ସ୍ୱଚ୍ଛନ୍ଦ ମନରେ ଖାଇବ, ଆନନ୍ଦ ଉପଭୋଗ କରିବ। ତୁମକୁ ସମସ୍ତ ବିଷୟର ଅଧିକାର ଦିଆଗଲା, କିନ୍ତୁ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ, ଛୁଇଁବ ବି ନାହିଁ। ଖାଇବ ନାହିଁ, ଛୁଇଁବ ନାହିଁ, ଆଉ ମନ୍ଦ କଥା ଦେଖିବି ନାହିଁ ବୋଲା ପରି ଦେଖିବ ମଧ୍ୟ ନାହିଁ। ଖାଇବ ନାହିଁ କି ଛୁଇଁବ ନାହିଁ। କିନ୍ତୁ ସେମାନେ କଣ କଲେ? ପରମେଶ୍ୱରଙ୍କର ବାକ୍ୟ ବାହାରେ ପରମେଶ୍ୱର ବାକ୍ୟକୁ ଅବାଧ୍ୟ ହେଇକି କଣ କଲେ ନା ସେ ଫଳ ସେମାନେ ଖାଇଲେ। ଖାଇଲା ପରେ କଣ ହେଲା? ପରମେଶ୍ୱର ଖୁସି ହେଲେ ନା ଦୁଃଖ କଲେ? ପରମେଶ୍ୱର ଦୁଃଖ କଲେ କି ନାହିଁ? परमेश्वर दुखित हुआ। अरे, मेरे बेटा बेटी को मैं बोला था, सब खाओ, पियो, एंजॉय करो, लेकिन ये पेड़ का फल नहीं छूना है, नहीं खाना है, नहीं देखना है, छोड़ दो उसको। We don't know what is the fruit. ଅନେକ ଲୋକ ଆପଲ୍ ବୋଲିକି କହିଦିଅନ୍ତି। I never agree with that. ଆଉ କିଛି ଲୋକମାନେ ଆଉ ଗୋଟେ ସେଉ ଫଳ ଦେଖାନ୍ତି। I never agree with that. What was the fruit? I don't know why God denied is. ପରମେଶ୍ୱର କାହିଁକି ବାରଣ କରିଥିଲେ ଆମେ ଜାଣିନାହୁଁ। ସେଟା ମଧ୍ୟ ପରେ ପଚାରିବା ପରମେଶ୍ୱର। କଣ ହେଲା ଯେତେବେଳେ ସେମାନେ ପାପ କଲେ? କଣ ହେଲା? ପ୍ରଥମରେ ସେମାନେ କଣ କଲେ? ଆଦି 3 ଅଧ୍ୟାୟରେ କଣ କଲେ ସେମାନେ? କଣ କଲେ ନା ଗୋଟିଏ ଡିମ୍ବୁରି ବୃକ୍ଷର ବକଳ ସେମାନେ ବସ୍ତ୍ର କରି ପିନ୍ଧୁଛନ୍ତି। ଡିମ୍ବୁରି ବୃକ୍ଷର ପତ୍ର ସବୁ ସିଲେଇକି କଣ କରୁଛନ୍ତି? ସେମାନେ ବସ୍ତ୍ର କରି ପରିଧାନ କରୁଛନ୍ତି, ଆପଣାର ପାପକୁ ଢାଙ୍କିବା ପାଇଁ, ଆପଣାର ଲଜ୍ଜାକୁ ଢାଙ୍କିବା ପାଇଁ। କାରଣ ସେ ପର୍ଯ୍ୟନ୍ତ ପ୍ୟାଣ୍ଟ ସାର୍ଟ ଆବିର୍ଭାବ ହେଇନଥିଲା। ସେ ପର୍ଯ୍ୟନ୍ତ କଣ ନଥିଲା? No pant, no shirt, no jean pant, no boot. ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆଜିକାଲି ଖ୍ରୀଷ୍ଟମାସ ବେଳକୁ ମୁଁ ଦେଖୁଛି, ଆମ ଭାଇମାନେ ଦି ଜଣ ଯାଇଥିଲେ, ଖୋଜି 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 2-3 ଘଣ୍ଟା ଡ୍ରେସ୍ ଖୋଜି ଖୋଜି କ୍ଳାନ୍ତ ହେଇ। ସବୁ ଜାଗାରେ ଡ୍ରେସ୍ ଅଛି, ତାଙ୍କେ କଣ ଖୋଜୁଛନ୍ତି ମୁଁ ଜାଣିପାରୁନି। ସବୁ ଜାଗାରେ ସବୁ କଲର ଡ୍ରେସ୍ ଅଛି, ଖୋଜି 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 କ୍ଳାନ୍ତ ହେଇକି 100-200 ଟଙ୍କା ଚାଉମିନ ଖାଇକି ସେମାନେ ପଳେଇଲେ। ତାଙ୍କ ଡ୍ରେସ୍ ମିଳିଲାନି। ମୁଁ କହିଲି, ଭାଇ ଯାଅ, କୋଉଟା ଗୋଟେ କିଣିକି ଆଣ ଭାଇ, ପିନ୍ଧି ଦିଅ, କିଛି ବାଧା ନାହିଁ। ସେ ସମୟରେ ଆଦମ ହବାଙ୍କ ସମୟରେ ପ୍ୟାଣ୍ଟ ସାର୍ଟ ନଥିଲା ଭାଇ ମାନେ। ପ୍ରଥମ କରି ଯେତେବେଳେ ଆପଣା ଲଜ୍ଜାକୁ ସେମାନେ ଦେଖିଲେ, ସେମାନେ ଯେ ବିବସ୍ତ୍ର ଅଛନ୍ତି, ଆପଣା ଆପଣାକୁ ଦେଖିଲେ, ଦେଖୁଛନ୍ତି। ହବା ଆଦମକୁ ଦେଖିକି ଲଜ୍ଜିତ ହେଉଛନ୍ତି, ଆଦମ ହବାକୁ ଦେଖିକି ଲଜ୍ଜିତ। ଆରେ, ଆମେ କେମିତି ଅଛୁ? କେମିତି ପ୍ରଭୁ ଆମର, ଆମକୁ ପ୍ୟାଣ୍ଟ ସାର୍ଟ କିଛି ନାହିଁ, ଜିନ୍ ଗୋଟେ ଗୋଟେ ଦେଇ ଦେଇଥିଲେ ଭଲ ହେଇଥାନ୍ତା। ତେଣୁ ସେମାନେ କଣ କଲେ? ଡିମ୍ବୁରି ବୃକ୍ଷର ପତ୍ର ସିଲେଇକି ପିନ୍ଧିଲେ। ପରମେଶ୍ୱର ଖୁସି ହେଲେ କି? ଯାହା ହଉ, ମୋର ପିଲାମାନଙ୍କୁ ସିଲେଇବାର ଜଣା ବୋଲିକି ଖୁସି ହେଲେ କି? ଏମାନଙ୍କୁ ଭଲ ବସ୍ତ୍ର ବନେଇବାର ଜଣା, ଏମାନଙ୍କୁ ଭଲ ବନେଇଛନ୍ତି। ପରମେଶ୍ୱର ଖୁସି ହେଲେ ନାହିଁ, କାରଣ ସେମାନେ ନିଜର ପ୍ରଚେଷ୍ଟାରେ ଆପଣାର ଲଜ୍ଜାକୁ ଢାଙ୍କିବା ପାଇଁ ଚେଷ୍ଟା କଲେ। अपनी वो पाप को ढांकने के लिए वो अपने आप कोशिश किए। परमेश्वर बोला, नहीं हो सकता। ନିଜର ଧର୍ମ କର୍ମ ଅଶୁଚି ବସ୍ତ୍ର, ଧର୍ମ କର୍ମ ଅଶୁଚି ବସ୍ତ୍ର। କ୍ରିୟାକର୍ମରୁ ତୁମମାନେ ପରିତ୍ରାଣ ପାଇନାହ, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇଛୁ। ତେଣୁ କ୍ରିୟାକର୍ମ ପ୍ରତି ଜାଗ୍ରତ। କ୍ରିୟାକର୍ମ, ଆଜିକାଲି କେତେକ ଚର୍ଚ୍ଚର ଲୋକମାନେ, ଖ୍ରୀଷ୍ଟିଆନ ଡିନୋମିନେସନ ମାନଙ୍କରେ ମଧ୍ୟ ଅନେକ ନିୟମ ଏବେ ଆଡ୍ କରୁଛନ୍ତି। ବାଇବେଲରେ ଲେଖାଯାଇଛି, ବାଇବେଲରେ କିଏ ଯୋଗ କରିପାରିବ ନାହିଁ, କିଏ ବାହାର କରିପାରିବେ ନାହିଁ। ବାଇବେଲ ସମାପ୍ତ ହେଇଗଲା, କିନ୍ତୁ ଏବେ ଆଉ ନୂଆ ନୂଆ ନିୟମ ବାହାର କରୁଛନ୍ତି, ଆଉ ବ୍ୟବସ୍ଥା। ଚୁଡ଼ି ପିନ୍ଧିବାକୁ ନାହିଁ, ମାଳି ପିନ୍ଧିବାକୁ ନାହିଁ, ଆହୁରି କଣ ମାଠିଆ ଡ୍ରେସ ପିନ୍ଧିବାକୁ ନାହିଁ, ଖାଲି ଧଳାଟା ପିନ୍ଧିବାର ଅଛି। ପାଉଡର ଲଗେଇବାକୁ ନାହିଁ, କ୍ରିମ ଲଗେଇବାକୁ ନାହିଁ, ତେଲ ଲଗେଇବାକୁ ନାହିଁ, ଆହୁରି କଣ ନା ଏମିତି ହେଇକି ବସିବାକୁ ନାହିଁ, ଏମିତି ଖାଲି ଆଣ୍ଠୁ ପକେଇକି ବସିବାକୁ ପଡିବ। ନୂଆ ନୂଆ ନିୟମ ସବୁ ଆରମ୍ଭ କରୁଛନ୍ତି। ଆମେ ବ୍ୟବସ୍ଥାରୁ ମୁକ୍ତ ହେଇଛୁ ଭାଇ ଭଉଣୀମାନେ। We are not in the law time. ବ୍ୟବସ୍ଥା ଯୁଗରେ ଆଉ ନାହୁଁ, ବ୍ୟବସ୍ଥାରୁ ମୁକ୍ତ ପାଇଯାଇଛୁ। କ୍ରିୟାକର୍ମରୁ ହେଇପାରିବ ନାହିଁ। ପରମେଶ୍ୱର କହିଲେ, ଠିକ ଅଛି ଆଦମ, ତୁମେ ବସ୍ତ୍ର ପିନ୍ଧିଛ, ତୁମେ ଡିମ୍ବୁରି ବୃକ୍ଷର ପତ୍ର ସିଲେଇକି ପିନ୍ଧିଛ, ତୁମେ ଟିକେ ଭଲ ଦେଖାଯାଉଛ, ଠିକ ଅଛି, କିନ୍ତୁ ଏଥିଦ୍ୱାରା ପରିତ୍ରାଣ କାର୍ଯ୍ୟ ହେଇପାରିବ ନାହିଁ। ପାପ କ୍ଷମା କିନ୍ତୁ ହେଇପାରିବ ନାହିଁ। ତୁମେ ପିନ୍ଧିଛ, କିନ୍ତୁ ତମର ପ୍ୟାଣ୍ଟ ପଛପଟ ଫାଟି ଯାଇଛି, କଣା ହେଇଛି। ତମର ପ୍ୟାଣ୍ଟ ପଛପଟ ଫାଟି ଯାଇଛି। ପରମେଶ୍ୱର କହୁଛନ୍ତି, ତମକୁ ସିଲେଇବାର ଜଣା ନାହିଁ।
ତମର ଶିଲା ଦ୍ୱାରା ପରିତ୍ରାଣ, ପାପ ଢଙ୍କା ଯାଇପାରିବ ନାହିଁ, ପାପ କେବେ ଆଚ୍ଛାଦିତ ହେଇପାରିବ ନାହିଁ। ମୁଁ ଭାବୁଛି ଆଦମ ହବା ଚକିତ ହେଇଯାଇଥିଲା, ଏଇଟା କଷ୍ଟ ପଡ଼ିକି ଆମେ ବନେଇଲୁ, ପିନ୍ଧିଲୁ, ପରମେଶ୍ୱର ସମ୍ମୁଖରେ ଟିକେ ଷ୍ଟାଇଲ ହେଇକି ଏମିତି ଠିଆ ହେବା ବୋଲିକିରି ପରମେଶ୍ୱରକୁ ଅସ୍ୱୀକାର କଲେ। ପରମେଶ୍ୱରଙ୍କ ସାମ୍ନାରେ ମୁଁ ଭାବୁଛି ହବା ଆଦମ ଯାଇକି ଏମିତି ଠିଆ ହେଇଥିବେ, ପ୍ରଭୁ ଦେଖନ୍ତୁ ଆମେ କେମିତି ଅଛୁ। ପରମେଶ୍ୱର କହିଲେ ଯେ ହବାଙ୍କ ପଛପଟେ ଗୋଟେ କଣା ଅଛି ଏବଂ ଆଦମଙ୍କର କଣ ଆଣ୍ଠୁ ପାଖରେ, ଆଜିକାଲିର ଜିନ୍ ପ୍ୟାଣ୍ଟ ପରି ସବୁ ଫାଟିଲା ମିଳୁଛି, ଆଣ୍ଠୁ ପାଖରେ କଣା ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଅସ୍ୱୀକାର କଲେ, ଅଗ୍ରାହ୍ୟ କଲେ। He said, "No, it cannot be." ପାପ ମୋଚନ ହେଇପାରିବ ନାହିଁ। ପରମେଶ୍ୱର ହିଁ ପାପ କ୍ଷମା କରିପାରିବେ। ଯୀଶୁ ଖ୍ରୀଷ୍ଟ ହିଁ ପାପ କ୍ଷମା କରିପାରିବେ। ଯୀଶୁ ଖ୍ରୀଷ୍ଟ ଯୋହନ 10 ଅଧ୍ୟାୟରେ ଯଦି ଆପଣମାନେ ଦେଖିବେ, ସେ ପାପ କ୍ଷମା କରୁଛନ୍ତି। ପାପ କ୍ଷମା କରିବାର ଅଧିକାର କେବଳ ଈଶ୍ୱରଙ୍କର ହାତରେ, ଯୀଶୁ ଖ୍ରୀଷ୍ଟଙ୍କ ହାତରେ। ଆପଣ ନିଜେ କରିପାରିବେ ନାହିଁ, ନିଜ ଚେଷ୍ଟା ଦ୍ୱାରା ହେଇପାରିବ। କେତେ ଦାନ ଦେଉଛନ୍ତି ଦିଅନ୍ତୁ ଆପଣ, ଯେତେ ଧଳା ବସ୍ତ୍ର ପିନ୍ଧୁଛନ୍ତି ପିନ୍ଧନ୍ତୁ, କେତେଟା ବାଇବେଲ, କେତେ କେଜିର ବାଇବେଲ ବୋହିକି ବୁଲୁଛନ୍ତି ବୁଲନ୍ତୁ, ଭାଇ ଭଉଣୀମାନେ, କେତେଟା ବଳି ଚଢଉଛନ୍ତି ଚଢାନ୍ତୁ, ହେଇପାରିବ ନାହିଁ। ଏକମାତ୍ର ବଳି ଯୀଶୁ ଖ୍ରୀଷ୍ଟ। ହାଲେଲୁୟା, ହାଲେଲୁୟା। ପରମେଶ୍ୱର କଣ କଲେ? ପରମେଶ୍ୱର କଣ କଲେ ନା ଗୋଟେ ମେଷକୁ ନେଇକି ବଳି କଲେ। परमेश्वर क्या किया? आदम हवा के लिए क्या किया? वो जब देखा कि वो जो साइकमर पेड़ का पत्र को सिलाई करके पहने हुए थे, देखा, परमेश्वर दुखित हुआ। उसके बाद एक मेष को, एक मेमना को क्या किया? बलि किया। ତାଙ୍କର ଚର୍ମ ଆଣୁଛନ୍ତି, ତାଙ୍କର ଚର୍ମ ଆଣିକି ସେମାନଙ୍କୁ ପିନ୍ଧଉଛନ୍ତି। ମୁଁ ଭାବୁଛି ପରମେଶ୍ୱର ଡିମ୍ବୁରି ସେ ପତ୍ର ସବୁକୁ ଛିଣ୍ଡେଇକି ଫିଙ୍ଗିଥିବେ, ଏଇଟା ସବୁ ଫିଙ୍ଗ, ଏଇଟା ପିନ୍ଧ, ମୁଁ ଯାହା ଦଉଛି ଏଇଟା ପିନ୍ଧ। ପରମେଶ୍ୱର ହିଁ ପରିତ୍ରାଣର କାର୍ଯ୍ୟ କରିପାରିବେ। ଆପଣ କରିପାରିବେ ନାହିଁ, ମୁଁ କରିପାରିବେ ନାହିଁ। ଆମ କ୍ରିୟାକର୍ମ କେବେ ମଧ୍ୟ ପରମେଶ୍ୱରଙ୍କର ହୃଦୟକୁ ଆକର୍ଷଣ କରିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, God did it on the cross. ଯୋହନ 19:30 ପଦରେ ସେ ସମ୍ପୂର୍ଣ୍ଣ ମୂଲ୍ୟ ଦେଲେ ଆପଣମାନଙ୍କ, आपके लिए, मेरे लिए वो कुर्बान हुआ, वो संपूर्ण मूल्य हमको दिया। He paid the full price for you today. ସେ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ମୂଲ୍ୟ ପ୍ରଦାନ କରିଛନ୍ତି, ମୋ ପାଇଁ ସମ୍ପୂର୍ଣ୍ଣ ମୂଲ୍ୟ ପ୍ରଦାନ କରିଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, God did it. ଆପଣ କରିପାରିବେ ନାହିଁ। ତେଣୁକରି ଦୟାକରି ଚେଷ୍ଟା କରନ୍ତୁ ନାହିଁ। ଧର୍ମ କର୍ମ କରି ଆପଣ ପରିତ୍ରାଣ ପାଇବା ପାଇଁ, ପାପ କ୍ଷମା ପାଇବା ପାଇଁ, ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ହେଇପାରିବ ନାହିଁ, କେବେ ମଧ୍ୟ ହେଇପାରିବ ନାହିଁ। ଆପଣଙ୍କୁ ଦୁଃଖ ଲାଗିଲେ ଦୁଃଖ, आपको दुख लगता है तो आप दुख करिए, कोई बात नहीं, but you cannot earn the salvation. You can't be forgiven by your own activities, for your own righteousness. ଆପଣଙ୍କର ସ୍ୱ ଧର୍ମ ଦ୍ୱାରା, ଧାର୍ମିକତା ଦ୍ୱାରା ଆପଣ ପାପ ଢାଙ୍କି ପାରିବେ ନାହିଁ, ଧାର୍ମିକ ଗଣିତ ହେଇପାରିବେ ନାହିଁ। ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ଗଣିତ ହେଉ। ଅନୁଗ୍ରହରେ ବିଶ୍ୱାସ କରିବା ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କ ଠାରେ, ଈଶ୍ୱର ପ୍ରେରିତ ବାକ୍ୟ ଯେ ଯୀଶୁ ଖ୍ରୀଷ୍ଟ, ତାଙ୍କଠାରେ ଜଣେ ବିଶ୍ୱାସ କରିବା ଦ୍ୱାରା ହିଁ ପରିତ୍ରାଣ ପାଇବ। କାରଣ ପ୍ରେରିତ 4ର 12 ପଦ କହେ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। Hallelujah. There is only one name under heaven. That is the name of Jesus Christ. If any man wants to be saved, any man wants to receive the life of abundance, eternal life, then he has to trust, she has to trust on Christ. ଖ୍ରୀଷ୍ଟଙ୍କ ଠାରେ ହିଁ ବିଶ୍ୱାସ କରିବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କଲେ, ଆମମାନଙ୍କୁ ଦୟା କଲେ, ଆମମାନଙ୍କ ପାପ ସବୁ କ୍ଷମା କଲେ। ଏବ୍ରୀ 10ର 12 ପଦରେ ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ ହୋଇଅଛନ୍ତି। ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ କଣ ହେଇଛନ୍ତି? ଉପବେଶନ ହେଇଛନ୍ତି। କୋଉଠି? ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ। ସେ ଏକ ବଳି ଉତ୍ସର୍ଗ କରିବା ଦ୍ୱାରା, once for all. In English KJV version, he died once for all. ସମସ୍ତଙ୍କ ପାଇଁ ଥରକ ପାଇଁ, ଆଉ ଦିଥର ଯୀଶୁ ମରିବେ ନାହିଁ। Don't expect that. Never expect that Jesus is not going to die again. Now he is going to rule the world. ବର୍ତ୍ତମାନ ଜଗତକୁ ସେ କଣ କରିବେ ନା ଆପଣାର ପାଦପୀଠ କରିବେ, ଜଗତରେ ଆପଣାର ଶାସନ ଜାହିର କରିବେ। ଆଉ କେ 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 କାନ୍ଦିକି ଆସିବା ନାହିଁ। बादशाह ହେଇକି वो नहीं आएगा। He is coming as a king now. The child will be coming as king during his second coming. ତାଙ୍କର ଦ୍ୱିତୀୟ ଆଗମନ ସମୟରେ ସେ ରାଜା ଭାବରେ, ଜଣେ ଶାସନକର୍ତ୍ତା ଭାବରେ, ବିଚାରକର୍ତ୍ତା ଭାବରେ ସେ ଆଗମନ କରିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନଙ୍କ ପାପକୁ ସେ ସମ୍ପୂର୍ଣ୍ଣ କ୍ଷମା କରିଛନ୍ତି। ପ୍ରଭୁଙ୍କର ମହାନାମ ଧନ୍ୟ ହେଉ। ଏକ ବଳି ସେ ଉତ୍ସର୍ଗ ଆମମାନଙ୍କ ପାଇଁ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନାହିଁ। ମୋର ଅନେକ ପଦ ସବୁ ରହିଛି, କିନ୍ତୁ ଏଇଟା ମନେ ରଖିଥାନ୍ତୁ ଯେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଏକ ସିଦ୍ଧ ପବିତ୍ର ବଳି ସେ ଉତ୍ସର୍ଗ କରିଛନ୍ତି। ଆମମାନଙ୍କର ମହାଯାଜକ ସେ ହେଲେ। ବର୍ତ୍ତମାନ ସେ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ ମାନେ he is seated at the right hand of God. ଉପବେଶନ ମାନେ କଣ? ଉପବେଶନ ମାନେ କଣ? ଦଣ୍ଡାୟମାନ ମାନେ ଠିଆ ହେବା, ଉପବେଶନ ମାନେ ବସିବା। କାହିଁକି ସେ ବସିଛନ୍ତି? ପୁରାତନ ନିୟମର ଯାଜକମାନେ କେବେ ବସୁଥିଲେ କି? ନାଇଁ। ମରିବା ପର୍ଯ୍ୟନ୍ତ ବସୁନଥିଲେ ସେମାନେ। ଆଜି ଗୋଟେ ବଳି, କାଲିକି ଗୋଟେ ବଳି, ସେମାନେ ବଳି ଦେଇ ଦେଇ ଦେଇକି ଅକ୍ଳାନ୍ତ ରହୁଥିଲେ। ସେମାନେ କେବେ ମଧ୍ୟ ବିଶ୍ରାମ ପାଉନଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଏକାଥରକେ ସମଗ୍ର ମାନବ ଜାତି ନିମନ୍ତେ ପାପ କ୍ଷମାର ବଳି ଚଢେଇଲା ପରେ, ଉତ୍ସର୍ଗ କଲା ପରେ ନା ଆରାମସେ ବସୁଛନ୍ତି। କୋଉଠି ବସୁଛନ୍ତି? He seated at the right hand of God the Father. ପିତା ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ। କାମ ସରିଲା। କିଏ ବସନ୍ତି? ଅନିତା, ମନିକା, କିଏ ବସନ୍ତି? କାମ ନ ସରିବା ପର୍ଯ୍ୟନ୍ତ କୂଅ ଖୋଳିବା ଲୋକ ବସିବେ କି? କୂଅ ଖୋଳିବା ଲୋକ ବସିବେ କି? କାମ ଚାଲିଥିବ, ବସିବେ କି ସେମାନେ? ଅଣ୍ଟାର ଦଉଡ଼ି ବାହାର କରିବେ ନାହିଁ, ଅଣ୍ଟାର ଟୁବାଲ ବାହାର କରିବେ ନାହିଁ, ଯୋ ପର୍ଯ୍ୟନ୍ତ କାମ ସରି ନାହିଁ। କିଏ ବସନ୍ତି? କିଏ ଆରାମସେ ବସନ୍ତି ଯେତେବେଳେ କାମ ସମାପ୍ତ ହୁଏ? ଆପଣ ଯଦି ଗୋଟେ ବଡ କାମ ନେଇଥିବେ, କାମ ସରୁନଥିବ, ଆପଣ ହନ୍ତସନ୍ତ ହେଉଥିବେ, ଆପଣ ବସିବା ପାଇଁ ଇଚ୍ଛା କରିବେ ନାହିଁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି, ଆପଣମାନଙ୍କର ମୋର କାର୍ଯ୍ୟ ସମାପ୍ତ କରି। କିଏ ଦେଖିଲେ? କିଏ ଦେଖିଲେ ବସିଛନ୍ତି ବୋଲିକି? Who saw that? कौन देखा? प्रभु यीशु ने पिता ईश्वर की वो राइट हैंड साइड में बैठा है, कौन देखा? କିଏ ଦେଖିଲା? ସ୍ତିଫାନ ଦେଖିଲେ। ଜେରୁସାଲାମର ପ୍ରଥମ ଡିକନ ହେଉଛନ୍ତି ସ୍ତିଫାନ। Stephen saw that. ପ୍ରେରିତ 7ର 55 56 ପଦରେ ସ୍ତିଫାନ ଦେଖୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ସେ ଉପବେଶନ ହେଇଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଲୋକମାନେ, ଏକାଥରକେ ବଳି ଉତ୍ସର୍ଗ କଲେ ଆପଣମାନଙ୍କ ପାଇଁ, ମୋ ପାଇଁ। He died for all. He came to die. ଲୋକ ବଞ୍ଚିବା ପାଇଁ ଆସନ୍ତି, ଘର କରିବା ପାଇଁ ଆସନ୍ତି, ଭଲ ଏଜୁକେସନ ପ୍ରାପ୍ତ ହେବା ପାଇଁ ଆସନ୍ତି, ବଡ଼ ଲୋକ ହେବା ପାଇଁ ଆସନ୍ତି, ନିଜର କ୍ୟାରିୟରକୁ ଗଠନ କରିବା ପାଇଁ ଆସନ୍ତି। କିନ୍ତୁ ଜଣେ ଲୋକ ଆସୁଛନ୍ତି ମରିବା ପାଇଁ। ସେ ହେଉଛନ୍ତି ପରମେଶ୍ୱରଙ୍କର ଏକମାତ୍ର ସନ୍ତାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମନେ ରଖିଥାନ୍ତୁ, ସେ ଆମମାନଙ୍କର ବିଚାରକର୍ତ୍ତା ହେଲେ। ପ୍ରେରିତ 17ର 31 ପଦ ଲେଖାଯାଇଛି, ଯୋହନ 5ର 22 27 ଲେଖାଯାଇଛି। He is our righteous judge. ସେ ଆମର ବିଚାରକର୍ତ୍ତା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପାଷ୍ଟର ଜୀବିତ ଆଜ୍ଞା କହିଲା ପରି ଆମକୁ ସେ ପ୍ରଚୁର ଜୀବନ ଦେବା ପାଇଁ ଆସିଥିଲେ। ଆମମାନଙ୍କୁ ଏକ ଆଦର୍ଶ ଦେଖେଇବା ପାଇଁ ସେ ଆସିଛନ୍ତି, ଆସିଥିଲେ। ପ୍ରଥମ ପିତର 2ର 21 ପଦରେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଶେଷ କଥା ଯେ ସେ ବ୍ୟବସ୍ଥା ସଫଳ କରିବା ପାଇଁ ଜଗତକୁ ଆସିଥିଲେ। କଣ ସଫଳ କରିବା ପାଇଁ ଆସିଥିଲେ? ବ୍ୟବସ୍ଥା ସଫଳ। ସାଦୁକୀ, ଫାରୁସୀ ମାନେ, ଯାଜକ, ମହାଯାଜକ ମାନେ ଯୀଶୁଖ୍ରୀଷ୍ଟଙ୍କୁ ଦୋଷାରୋପ କରୁଥିଲେ ଯେ ଇଏ ବ୍ୟବସ୍ଥାକୁ ନଷ୍ଟ କରୁଛି, ବାଇବେଲରେ ଯାହା ଲେଖାଯାଇଛି ଧର୍ମଶାସ୍ତ୍ରକୁ ଏ ବିଦ୍ରୂପ କରୁଛି। କିନ୍ତୁ ଯୀଶୁଖ୍ରୀଷ୍ଟ କହିଲେ, ମାଥିଉ 5 ଅଧ୍ୟାୟରେ ସେ କହୁଛନ୍ତି 17 ପଦରେ ଯେ ମୁଁ ବ୍ୟବସ୍ଥା ଲୋପ କରିବା ପାଇଁ ଆସି ନାହିଁ। ବ୍ୟବସ୍ଥାର ପ୍ରତ୍ୟେକ ବିନ୍ଦୁକୁ, ପ୍ରତ୍ୟେକ ବନାନକୁ ସଫଳ କରିବା ପାଇଁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରମୁଖ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ସେ ଆମକୁ ପ୍ରଚୁର ଜୀବନ ଦେବା ପାଇଁ ଆସିଛନ୍ତି। ଯୋହନ 10 ଅଧ୍ୟାୟ, କିଏ ଜଣେ ଗୋଟିଏ ପଦ ପଢନ୍ତୁ, ତାପରେ ପ୍ରାର୍ଥନା କରିବା ଆମେ। 10ର 10, 27, 28, 29।
ଚୋର କେବଳ ଚୋରି,
ଚୋର କେବଳ ଚୋରି, ବଧ ବିନାଶ କରିବା ନିମନ୍ତେ ଆସେ।
ବଧ ଓ ବିନାଶ କରିବା ନିମନ୍ତେ ଆସେ।
The thief comes to steal, kill and destroy. ତାପରେ?
ସେମାନେ ଯେପରି ଜୀବନ ପାଆନ୍ତି।
ସେମାନେ ଅର୍ଥାତ୍ ନରେନ୍ଦ୍ର ଯେପରିକି ଅନନ୍ତ ପ୍ରଚୁର ଜୀବନ ପାଇବେ, ପିଙ୍କୁ ଯେମିତିକି ପ୍ରଚୁର ଜୀବନ ପାଇବେ, ଜନ୍ ଯେମିତିକି ପ୍ରଚୁର ଜୀବନ ପାଇବେ, ସାମୁଏଲ ଯେମିତିକି ପ୍ରଚୁର ଜୀବନ ପାଇବେ, ମୁଁ ଯେମିତିକି ପ୍ରଚୁର ଜୀବନ ପାଇବି, ଏଇଥିପାଇଁ ସେ ଆସିଛନ୍ତି। ସେ ଚୋରି, ବଧ, ବିନାଶ କରିବା ପାଇଁ। ଶୈତାନ ଚୋରି, ବଧ, ବିନାଶ କରିବା ପାଇଁ ଆସିଥିଲା। ଶୈତାନର କାର୍ଯ୍ୟ ହେଉଛି ଚୋରି କରିବା, ବଧ, ବିନାଶ କରିବା। ପ୍ରଥମ ଯୋହନ 3ର 8 ପଦ ଲେଖାଯାଇଛି, ଶୈତାନର ସମସ୍ତ କାର୍ଯ୍ୟକୁ ନଷ୍ଟ କରିବା ପାଇଁ, ଶୈତାନର ସେ ନାହୁଡ଼କୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ପାଇଁ ମନୁଷ୍ୟ ପୁତ୍ର ଆବିର୍ଭାବ ହେଇଥିଲେ। ପ୍ରିୟ ଭାଇ ଭଉଣୀ, ପ୍ରମୁଖ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ସମସ୍ତେ ମନେ ରଖିବା ଯେ ସେ ଅନନ୍ତ ଜୀବନ ଦେବା ପାଇଁ ଆସିଥିଲେ। କେହି ଜଣେ ଦୟାକରି ପଢନ୍ତୁ 27ରୁ 29।
ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ।
ହାଲେଲୁୟା। ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ। ମୁଁ ଚୋରି କରିବା ପାଇଁ, ବିନାଶ କରିବା ପାଇଁ, ଲୋକମାନଙ୍କୁ ନର୍କକୁ ନେବା ପାଇଁ ଆସିନାହିଁ। ଲୋକମାନଙ୍କୁ ପ୍ରଚୁର ଜୀବନ ଦେବା ପାଇଁ, ପରିତ୍ରାଣର କାର୍ଯ୍ୟ ସମ୍ପାଦନ କରିବା ପାଇଁ, ପରମେଶ୍ୱରଙ୍କର ସ୍ୱର୍ଗୀୟ ଅଲୌକିକ ଉଦ୍ଦେଶ୍ୟକୁ ପୁରା କରିବା ପାଇଁ ଜଗତକୁ ଆସିଅଛି।
ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ।
ଧନ୍ୟବାଦ। ହାଲେଲୁୟା, ହାଲେଲୁୟା। ସେ ପ୍ରଚୁର ଜୀବନ ଦେବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ ଜଗତକୁ ଆସିଥିଲେ। ଖ୍ରୀଷ୍ଟମାସର ଅର୍ଥ ହେଉଛି ସେଇଟା ଯେ ପରମେଶ୍ୱର, God is sending his only begotten son to the world through a virgin. ଜଣେ ମା, ଜଣେ କୁମାରୀଙ୍କ ଦ୍ୱାରା କନ୍ୟାକୁ ସେ ବାଛିକି ଜଗତକୁ ଆଣୁଛନ୍ତି। ଈଶ୍ୱର, ସେ ବାକ୍ୟରୂପୀ ଈଶ୍ୱର ଦେହଗତ ହେଉଛନ୍ତି। ପୁରାତନ ନିୟମରେ ମସିହ ଶବ୍ଦ ଅଛି, କିନ୍ତୁ ନୂତନ ନିୟମରେ ମସିହ ଶବ୍ଦ ନାହିଁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପୁରାତନ ନିୟମର ମସିହ କଣ ହେଲେ? ନୂତନ ନିୟମରେ ଯୀଶୁ ହେଲେ। ଏ ଦିଟା ନାମ ନ ଯୋଡ଼ିବା ପର୍ଯ୍ୟନ୍ତ ପରିତ୍ରାଣର କାର୍ଯ୍ୟ ହେଇପାରିବ ନାହିଁ। ସେ ଅଭିଷିକ୍ତ ବ୍ୟକ୍ତି। ଦାନିଏଲ 9:25-26 ପଦରେ ଲେଖାଯାଇଛି। ଗୀତ ସଂହିତା 2ର 2 ପଦରେ ମସିହ ଶବ୍ଦ ବ୍ୟବହାର କରାଯାଇଛି, କିନ୍ତୁ ନୂତନ ନିୟମରେ କେବଳ ଯୀଶୁ ଶବ୍ଦ ଦିଆଯାଇଛି। ଏ ଦିଟା ନାଁ ମିଶିଲେ, ଜଏଣ୍ଟ ହେଲେ ହିଁ ମାନବ ଜାତିର ପରିତ୍ରାଣର କାର୍ଯ୍ୟ ହେଇପାରିବ, ଆପଣଙ୍କର ମୋର ପରିତ୍ରାଣର କାର୍ଯ୍ୟ ହେଇପାରିବ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ପରିତ୍ରାଣ ଦେବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ ଆସିଥିଲେ। ପ୍ରଚୁର ଜୀବନ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆଜି ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା। ଯଦି ଆଜି ଯୀଶୁଙ୍କୁ ଆପଣ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଅନନ୍ତ ଜୀବନ ପାଇବା ପାଇଁ ଚାହୁଁଛନ୍ତି, ଆଜିର ଦିନରେ ତ୍ରାଣକର୍ତ୍ତା ଯୀଶୁ ମୋ ପାଇଁ ଜଗତକୁ ଆସିଥିଲେ, ମୋତେ ପରିତ୍ରାଣ କରିବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ, ମୋର ସମସ୍ତ ପାପ କ୍ଷମା କରିବା ପାଇଁ, ଯଦି ହୃଦୟରେ ବିଶ୍ୱାସ କରି ମୁଖରେ ସ୍ୱୀକାର କରିବେ, ତେବେ ଆପଣ ପରିତ୍ରାଣ ପାଇବେ। ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ। ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯଦି କେହି ଅଛନ୍ତି ଠିଆ ହେଇପାରିବେ। ଠିଆ ହେବା ପାଇଁ ଲାଜ ହୁଅନ୍ତୁ ନାହିଁ। ଲାଜ ହେଲେ ପରିତ୍ରାଣ ପାଇବେ ନାହିଁ, ଏଇଟା ମନେ ରଖିଥାନ୍ତୁ।
ଯୀଶୁଖ୍ରୀଷ୍ଟ କହିଲେ ଯେ ଲୋକମାନଙ୍କ ଠାରୁ ଜଗତରେ ମୋତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋର ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯେତେବେଳେ ମୁଁ ବସିବି, ଶାସନ ପାଇଁ ମୁଁ ବସିବି, ମୁଁ ମଧ୍ୟ ସେମାନଙ୍କୁ ଅସ୍ୱୀକାର କରିବି। ଯଦି କେହି ଅଛନ୍ତି ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା ପାଇଁ, ପ୍ରିୟ ଭାଇ ଭଉଣୀମାନେ ଠିଆ ହେଇପାରିବେ କିମ୍ବା ବସିକି ମଧ୍ୟ ପ୍ରାର୍ଥନା କରିବା, ଏଥିରେ କିଛି ଯାଇ ଆସେ ନାହିଁ। ମୁଁ ବାଧ୍ୟ କରିବା ପାଇଁ ଚାହୁଁନାହିଁ। ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ, ମୋ ସହିତ ଏହି ପ୍ରାର୍ଥନା କରନ୍ତୁ। ଆଜି ଅନନ୍ତ ଜୀବନ ପାଇବା ପାଇଁ, ପ୍ରଚୁର ଜୀବନ ପାଇବା ପାଇଁ, ସ୍ୱର୍ଗରାଜ୍ୟରେ ଆପଣଙ୍କର ଜାଗାକୁ କାୟମ କରିବା ପାଇଁ, ପଟ୍ଟା କରିବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୀକାର କରନ୍ତୁ। ମୁଁ ପ୍ରାର୍ଥନା କରୁଛି, ଯେଉଁମାନେ ପରିତ୍ରାଣ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ମୋ ସହିତ ପଦେ କହିବେ। ପବିତ୍ର ଯୀଶୁ, ଧନ୍ୟବାଦ, ତୁମେ ମୋ ପାଇଁ ଜଗତକୁ ଆସିଥିଲ ମୋତେ ରକ୍ଷା କରିବା ପାଇଁ। ମୁଁ ହଜି ଯାଇଥିଲି ପ୍ରଭୁ, ଧନ୍ୟବାଦ, ତୁମେ ମୋ ପାଇଁ ବଳି ହେଲ। ଆପଣର ପବିତ୍ର ରକ୍ତ ତୁମେ ଦାନ କଲ, ମୋତେ ଆପଣାର ରକ୍ତ ଦେଇ କ୍ରୟ କଲ, ତୁମର ସନ୍ତାନ ହେବାର ଅଧିକାର ଦେଲ। ପ୍ରଭୁ ଯୀଶୁ, ମୋ ସମସ୍ତ ପାପ କ୍ଷମା କର, ତୁମ ରାଜ୍ୟର ଅଧିକାରୀ ହେବା ପାଇଁ ଦିଅ, ନାଗରିକତ୍ୱ ମୋତେ ଦିଅ। ଧନ୍ୟ ପ୍ରଭୁ, ମୋର ପାପ ସବୁ କ୍ଷମା କରିଥିବାରୁ ଯୀଶୁଙ୍କ ନାମରେ ମାଗୁଅଛି। ସମସ୍ତେ କହିବା ଆମେନ୍। ଜୋର ସେ ଆମେନ୍। ଧନ୍ୟବାଦ, ପ୍ରଭୁ ଆଶୀର୍ବାଦ କରନ୍ତୁ।